ଓମ୍ ଶାନ୍ତି। ଆଜି ଆମେ 6 ଏପ୍ରିଲ 2026ର ବାବାଙ୍କର ମଧୁର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ବାବାଙ୍କ ପାଖରେ ଯେଉଁ ସବୁ ସାମଗ୍ରୀ ଅଛି, ତାର ସମ୍ପୂର୍ଣ୍ଣ ଜ୍ଞାନ ତୁମକୁ ମିଳିଯାଇଛି। ତେଣୁ ତୁମମାନେ ସେଗୁଡ଼ିକୁ ନିଜେ ଧାରଣ କର ଏବଂ ଅନ୍ୟମାନଙ୍କୁ କରାଅ। ବାବାଙ୍କ ପାଖରେ କଣ କଣ ସାମଗ୍ରୀ ଅଛି, ଆମେ ଭଲ ଭାବେ ଜାଣିଗଲେଣି। ଏବେ ଜାଣିଲେ କଣ ହବ? ତାକୁ ନିଜ ଭିତରେ ଧାରଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଧାରଣ କରାଇବା।
ବାବା ପାଖରେ ଯୋଉ ଜିନିଷ ଅଛି, ସାରା ପୃଥିବୀରେ ନଥିବ କାହା ପାଖରେ।
ନା, ବାବା ଦୋକାନୀ ପରା, ସୁପର ଦୋକାନୀ। ସେ ନିଜେ ସେ ଦୋକାନ ଜିନିଷର ନିଜେ ସେ ମାଲିକ, ନିଜେ ହିଁ ସେ ଖଜଣା। ସେଥିପାଇଁ
ଆଉ ସେ ଜିନିଷ କେହି ରଖି ବି ପାରିବେନି।
ତାଙ୍କ
କେବଳ ବାବାଙ୍କ ପିଲା ହିଁ ରଖିପାରିବେ, ବାକି ଆଉ କେହି ରଖିପାରିବେ
ନା, ତାଙ୍କ ପରି କିଏ ହେଇପାରିବନି ନା। ତେଣୁ ତାଙ୍କ ଛଡା ଆଉ କିଏ ଦେଇପାରିବନି। ଯେ ତାଙ୍କର ହବ, ସେ ତାଙ୍କଠୁ ନେଇକି ଅନ୍ୟକୁ ଦେଇପାରିବ। ପ୍ରଶ୍ନ, ତ୍ରିକାଳଦର୍ଶୀ ବାବା ଡ୍ରାମାର ଆଦି ମଧ୍ୟନ୍ତକୁ ଜାଣିଥିଲେ ମଧ୍ୟ କାଲିର କଥା ଆଜି ଶୁଣଉନାହାନ୍ତି। ବାବା ତିନି କାଳ ଜାଣିଛନ୍ତି, ଆଗକୁ ଡ୍ରାମାରେ କଣ ହବ ଜାଣିଛନ୍ତି, ତଥାପି ଆଗରୁ ଆମକୁ କିଛି ଜଣଉନାହାନ୍ତି କାହିଁକି? ଡ୍ରାମାର ଷ୍ଟୋରି ଯଦି ଆଗରୁ ଆମେ ଜାଣିଦବା, ତାହେଲେ ସେତେ ମଜା ଲାଗିବନି ସିନେମା ଦେଖିବା ପାଇଁ। ଠିକ ସେମିତି ବାବା କହିଲେ, ସବୁ ଜାଣିଲେ ମଧ୍ୟ ମୁଁ କାହିଁକି କହୁନି ନା, ତମକୁ ଏ ଡ୍ରାମାଟା ମଜା ଲାଗିବନି ଯଦି ଆଗରୁ କହିଦେବି।
ଯାହାର ଗୋଟେ ଫିଲ୍ମ ଥିଲା ଗଡ୍ is great ରେ, ଯଦି ଆମେ ଆଡଭାନ୍ସ ଯଦି ଆମେ ଜାଣିବା ଆମର ସିଚୁଏସନ କଣ ହବ, ଆମର ପରିସ୍ଥିତି କଣ ହବ, ଆମେ ଜଣେ ପୁରୁଷାର୍ଥ କରୁଛନ୍ତି, 15 ବର୍ଷ 20 ବର୍ଷ ହେଲା ଲଗାତାର ମୁରଲୀ କ୍ଲାସ କରୁଛନ୍ତି, ସେବା କରୁଛନ୍ତି, କିନ୍ତୁ ଜାଣିଦେବା ଯଦି ଆମର ଡ୍ରାମାରେ ପାର୍ଟ ବହୁତ ଖରାପ ଅଛି, ତ ଯେତିକି ପୁରୁଷାର୍ଥ ଆଗକୁ କରିବାର ଅଛି, ସେତିକି ହେଲେ ମଧ୍ୟ down ହେଇଯିବ।
Back ହେଇଯିବ।
ନିଜକୁ ନିଜେ ବି ଖରାପ ଲାଗିବ, ପରୀକ୍ଷାରେ ଫେଲ ହେଲେ ଖରାପ ଲାଗୁଛି, ବିଜନେସରେ ଅନସକ୍ସେସ ରହିଲେ ବି ଖରାପ ଲାଗୁଛି।
ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ଯଦି ମୁଁ ପୂର୍ବରୁ ହିଁ ସବୁ କଥା ଶୁଣାଇଦେବି, ତେବେ ଡ୍ରାମାର ମଜା ହିଁ ସମାପ୍ତ ହେଇଯିବ। ଏଭଳି ନିୟମ ନାହିଁ। ସବୁ କିଛି ଜାଣିଥିଲେ ମଧ୍ୟ ମୁଁ ଡ୍ରାମାର ଅଧୀନରେ ଅଛି, ପୂର୍ବରୁ ଶୁଣାଇ ପାରିବି ନାହିଁ। ସେଥିପାଇଁ ଆଗକୁ କଣ ହବ, ତୁମେ ସେ କଥା ଚିନ୍ତା କରନି।
ଯଦି ଜଣଙ୍କର ଡ୍ରାମାରେ ବହୁତ ଭଲ ପାର୍ଟ ଥିବ, ସିଏ ଯଦି ଜାଣିବେ ମୁଁ ତ ରାଜା ହେବି, ସେ ପ୍ରେଜେଣ୍ଟ ସିଚୁଏସନରେ କଣ ଆଉ ପୁରୁଷାର୍ଥ କରିବେ?
ହେଇପାରେ, ଜାଣିଛି ତ ମୁଁ ଭଲ ପାଠ କରି ଅଛି ବୋଲି ଶୋଇପଡିବ, ନିଶ୍ଚିନ୍ତରେ କିଛି କରିବନି ଆଉ, ସେମିତି ବି ହେଇପାରେ।
ମେରିଟ ଡିମେରିଟ, ମେରିଟ କମ, ଡିମେରିଟ ବହୁତ ଅଛି।
ସେଥିପାଇଁ ବାବା ସବୁ ଜାଣିଛନ୍ତି ନା, ଭଲ ମନ୍ଦ ଦିଟା ଯାକ ରିଜଲ୍ଟ ପିଲାଙ୍କର ମନ ଉପରେ କଣ ପ୍ରଭାବ ପକଉଛି, ଦିଟା ଯାକ ବାବା ଜାଣୁଛନ୍ତି। ସେଥିପାଇଁ ଯାହାର ଖରାପ ରୋଲ ଅଛି ତାକୁ ମଧ୍ୟ ଜଣଉନାହାନ୍ତି, ଯାହାର ବେଷ୍ଟ ରୋଲ ଅଛି ତାକୁ ମଧ୍ୟ ଜଣଉନାହାନ୍ତି। କିନ୍ତୁ ମମା ବାବାଙ୍କୁ ବାବା ଆଗରୁ ଡିକ୍ଲେୟାର କରିଦେଇଥିଲେ, ଏମାନେ ହିଁ ରାଧାକୃଷ୍ଣ ହେବେ। କାରଣ ସେମାନେ କେବେ ପୁରୁଷାର୍ଥରେ ଢିଲା ହେଲା ବାଲା ଆତ୍ମା ନୁହନ୍ତି। ବାବା ଏଇଟା ଭଲ ଭାବେ ଜାଣିଛନ୍ତି। ମମା ବାବାଙ୍କୁ ଛାଡିଦେଲେ ବାକି ସବୁ ଯାକ up and down, up and down ହଉଛନ୍ତି। ସେଥିପାଇଁ ବାବା କାହା ବିଷୟରେ ମଧ୍ୟ ଜାଣିକି ମଧ୍ୟ କିଛି ହେଲେ କହୁନାହାନ୍ତି। କଣ କହୁଛନ୍ତି? ମୁଁ ମଧ୍ୟ ଡ୍ରାମାର ଅଧୀନରେ ଅଛି, ସେଥିପାଇଁ ଆଗକୁ କଣ ହବ। ଗୀତ ଅଛି, मरना तेरी गली में, जीना तेरी गली में। ଓମ୍ ଶାନ୍ତି। ଇଏ ହଉଛନ୍ତି ଆତ୍ମାମାନଙ୍କର ପାରଲୌକିକ ପିତା। କାହାର ଗଳାରେ ବଞ୍ଚିବା? ଯିଏ ଆମର ପାରଲୌକିକ ପିତା। ଆତ୍ମାମାନଙ୍କ ସହିତ ହିଁ କଥାବାର୍ତ୍ତା କରୁଛନ୍ତି। ତେଣୁ ତାଙ୍କୁ ବଚ୍ଚେ ବଚ୍ଚେ ଅର୍ଥାତ୍ ପୁଅ ପୁଅ କହିବାର ଅଭ୍ୟାସ ହେଇଯାଉଛି। ବାବା ଆମକୁ ମିଠେ ବଚ୍ଚେ ମିଠେ ବଚ୍ଚେ କହିକି ଡାକୁଛନ୍ତି। ଯଦିଓ ଶରୀର କନ୍ୟାର, କିନ୍ତୁ ଆତ୍ମା ମାନେ ତ ସମସ୍ତେ ପୁତ୍ର ହିଁ ଅଟନ୍ତି ନା। ସେଥିପାଇଁ ବାବା ବଚ୍ଚେ ବୋଲି କହୁଛନ୍ତି, ବଚ୍ଚା ୟା ବଚ୍ଚି କହୁନାହାନ୍ତି। ବଚ୍ଚେ ଅର୍ଥ ଆମେ ଆତ୍ମା ଭାଇ ଭାଇ ସମସ୍ତେ ବାବାଙ୍କର ପୁତ୍ର ସନ୍ତାନ। ପ୍ରତ୍ୟେକ ଆତ୍ମା ଉତ୍ତରାଧିକାରୀ ଅଟେ। କାହିଁକି ପୁତ୍ର ସନ୍ତାନ କହିଲେ? ପୁତ୍ରମାନେ ହିଁ ବାପାର ସମ୍ପତ୍ତିର ଉତ୍ତରାଧିକାରୀ, ଅର୍ଥାତ୍ ସମ୍ପତ୍ତି ପାଇବାର ହକଦାର ଅଟେ। ବାବା ଆସି କହୁଛନ୍ତି, ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ବର୍ସା ନେବାର ହକ୍ ଅଛି। ସେଥିପାଇଁ ବେହଦର ପିତାଙ୍କୁ ବହୁତ ମନେ ପକେଇବାକୁ ହେବ। ଏଥିରେ ହିଁ ପରିଶ୍ରମ ରହିଛି। ବାବାଙ୍କୁ ମନେ ପକେଇବାର ଅଛି, ଏଥିରେ ହିଁ ପରିଶ୍ରମ ରହିଛି। ଆଜି ଯେତେବେଳେ 9ଟାରୁ 4ଟା ଯାଏଁ ଯୋଗ ଭଟ୍ଟି ଚାଲିଲା, ତ ଯିଏ ବି ବସିଥିଲେ ବହୁତ ଆଟେନସନ ଦଉଥିଲେ, ଯେମିତି ହେଲେ ମତେ ଏତେ ସମୟ ଯୋଗ କରିବାର ହିଁ ଅଛି। ତ ଏଥିରେ ତ ପରିଶ୍ରମ କରିବାକୁ ପଡୁଛି। ଯାହାର ମନ ଲାଗିଲାନି, ଉଠିକି ପଳେଇଲା, ତାର ତ କିଛି ପରିଶ୍ରମ ହେଲାନି। କିନ୍ତୁ ଯେ ଟାର୍ଗେଟ ରଖିଲା, ମୁଁ 4ଟା ଯାଏଁ ଯୋଗ କରିବି, ତ ସେ ଯେମିତି ମଧ୍ୟ ଲକ୍ଷ୍ୟ ରଖିଲା ଆଉ 4ଟା ଯାଏଁ ମଧ୍ୟ ଯୋଗ କଲେ। ଯୋଗ ନ କଲେ ବିକର୍ମ ବିନାଶ ଆମର ହବନି।
ଆଜି କଣ ଇଣ୍ଟରନ୍ୟାସନାଲ ଯୋଗ?
ସେଥିପାଇଁ ନାଇଁ, ସଣ୍ଡେ ହେଲି ଯୋଗ ରଖିଥିଲୁ। ତ ଏଥିରେ ତ ପରିଶ୍ରମ ରହିଛି, ଯୋଗରେ ପରିଶ୍ରମ ରହିଛି। ଯେମିତି କର୍ମ କରିବା ପରିଶ୍ରମ, ସେମିତି କର୍ମ କରିବାର ଅଭ୍ୟାସ ହେଇଯାଇଛି ନା। ଶାନ୍ତ ରହିବା ମଧ୍ୟ ଏବେ ଆତ୍ମା ପାଇଁ ପରିଶ୍ରମ ହେଇଯାଉଛି। ବାବା ଆସି କହୁଛନ୍ତି, ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ବର୍ଷା ନେବାର ହକ୍ ଅଛି। ସେଥିପାଇଁ ବେହଦର ପିତାଙ୍କୁ ବହୁତ ମନେ ପକାଇବାକୁ ହେବ। ଏଥିରେ ହିଁ ପରିଶ୍ରମ ରହିଛି। ବାବା ଆମକୁ ପାଠ ପଢେଇବା ପାଇଁ ପରମଧାମରୁ ଆସିଛନ୍ତି। ସାଧୁସନ୍ଥ ମାନେ ତ ନିଜର ଘରୁ ଆସିଥାନ୍ତି ବା କୌଣସି ଗାଁରୁ ଆସିଥାନ୍ତି। ବାବା ତ ଆମକୁ ପାଠ ପଢେଇବା ପାଇଁ କୋଉ ଘରୁ କୋଉ ଗାଁରୁ ଆସିନାହାନ୍ତି। ବାବା ସୂର୍ଯ୍ୟ ଚନ୍ଦ୍ର ତାରାଗଣଠୁ ମଧ୍ୟ ଉପରୁ ପରମ ଧାମରୁ ଆସିଛନ୍ତି।
ପରମ ଧାମ ବି ଗୋଟେ ଗାଁ ବାବାଙ୍କ ପାଇଁ, ଯୋଉଠି ବାବା ପୁରା ଏକୁଟିଆ ରହୁଛନ୍ତି ସେଇଠି।
ଗୋଟେ ଗାଁ ନୁହଁ, କିନ୍ତୁ ସିଏ ପରମଧାମ ହଉଛି କଣ? ପଞ୍ଚତତ୍ଵ ଉପରେ ଷଡ଼ତତ୍ଵ। ପଞ୍ଚତତ୍ଵ ତାକୁ ଟଚ୍ କରିପାରିବେନି। କିନ୍ତୁ ଏକଥା ମଧ୍ୟ କାହାକୁ ଜଣା ନାହିଁ, ବେହଦର ପିତା ହିଁ ପତିତ ପାବନ ଈଶ୍ୱର ପିତା ଅଟନ୍ତି। ତାଙ୍କୁ ଜ୍ଞାନର ସାଗର ମଧ୍ୟ କୁହାଯାଏ, କାରଣ ସିଏ ହିଁ ମାଲିକ ଅଟନ୍ତି ନା। ତାଙ୍କ ଭିତରେ କେଉଁ ଜ୍ଞାନ ଅଛି? ଈଶ୍ୱରୀୟ ଜ୍ଞାନ। ବାବା ହେଉଛନ୍ତି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ମଞ୍ଜି, ସତ୍ୟ, ଚୈତନ୍ୟ ଏବଂ ଆନନ୍ଦ ସ୍ୱରୂପ। ତାଙ୍କର ବହୁତ ମହିମା ରହିଛି। ତାଙ୍କ ପାଖରେ ଏସବୁ ସାମଗ୍ରୀ ରହିଛି। କଣ? ସତ୍ୟ, ଚୈତନ୍ୟ, ଆନନ୍ଦ ସ୍ୱରୂପ। ଇଏ ମଧ୍ୟ ଗୋଟେ ସାମଗ୍ରୀ, ଯୋଉଟା କେବଳ ବାବାଙ୍କ ପାଖରେ ହିଁ ଅଛି। ଯଦି କାହାର ଦୋକାନଟିଏ ଥିବ, ତେବେ ସେ କହିବେ ମୋ ଦୋକାନରେ ଏସବୁ ଭେରାଇଟି ଅଛି। ସେପରି ବାବା ମଧ୍ୟ କହୁଛନ୍ତି, ମୁଁ ଜ୍ଞାନର ସାଗର, ଆନନ୍ଦର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ଶକ୍ତିର ଭଣ୍ଡାର। ମୋ ପାଖରେ ଏଇ ସବୁ ସାମଗ୍ରୀ ଅଛି। ମୁଁ ସେ ସବୁକୁ ଦେବା ପାଇଁ ସଙ୍ଗମ ଯୁଗରେ ଆସିଛି। ଯାହା କିଛି ମୋ ପାଖରେ ଅଛି ସବୁ କିଛି ଦେଇ ଦଉଛି। ତେବେ ଯେତେ ଯେ ଧାରଣ କରିପାରିବ ବା ପୁରୁଷାର୍ଥ କରିପାରିବ। ବାବା ତ ଖୋଲା ଦିଲରେ ସମସ୍ତଙ୍କୁ ଦେଇ ଚାଲିଛନ୍ତି। ବାକି ଏବେ ଯେ ଯେତିକି ପୁରୁଷାର୍ଥ କରିବ, ସେ ସେତିକି ଧାରଣା କରିବ, ସେ ସେତିକି ଜନ୍ମ ଜନ୍ମ ପାଇଁ ପ୍ରାପ୍ତି କରିପାରିବ। ପିଲାମାନେ ଜାଣିଛନ୍ତି ବାବାଙ୍କ ପାଖରେ କଣ କଣ ଅଛି ଏବଂ ଏ କଥା ସଠିକ ଭାବେ ମଧ୍ୟ ଜାଣିଛନ୍ତି। ଆଜିକାଲି ନିଜ ବିଷୟରେ କେହି କାହାକୁ ଜଣାଉନାହାନ୍ତି। ଗାୟନ ମଧ୍ୟ ଅଛି, କାହାର ଦବି ରହିଲା ଧୂଳିରେ, କାହାର ରାଜା ଖାଇଲା। ଏହା ସବୁ ଏବେକାର କଥା। ନିଆଁ ଲାଗିଯିବ, ସବୁ ଶେଷ ହୋଇଯିବ। ରାଜାମାନଙ୍କର ମହଲ ଭିତରେ ବହୁତ ବଡ ବଡ ମଜବୁତ ଗୁମ୍ଫା ବା ଗୁପ୍ତ କୋଠରୀ ଥାଏ। ଯଦି ଜୋରରେ ନିଆଁ ଲାଗିଯିବ ବା ଭୂମିକମ୍ପ ଇତ୍ୟାଦି ହବ, ତେବେ ସେ ଭିତରୁ ବାହାରି ଆସିବେ। ତୁମେ ପିଲାମାନେ ଜାଣିଛ, ଏଠିକାର କୌଣସି ଜିନିଷ ସେଠାରେ ଅର୍ଥାତ୍ ସ୍ୱର୍ଗରେ କାମରେ ଆସିବ ନାହିଁ।
ଏବେ ତ କିଏ ରାଜା ନାହିଁ ଦିଦି। ବାବା ସେ କଥା କାହିଁ କହୁଛନ୍ତି?
କାରଣ ବାବା ଯେତେବେଳେ ମୁରଲୀ ଶୁଣୁଥିଲେ, ବ୍ରହ୍ମା ବାବା ଥିଲା ବେଳେ ରାଜାମାନେ ଥିଲେ ନା, ସେ ସମୟରେ ବାବା ଶୁଣାଉଛନ୍ତି। ରାଜାମାନେ କେତେ
ଏଥର ଯେତିକି ସବୁ ବଡ ବଡ ଲୋକ ଅଛନ୍ତି, ବହୁତ ରିଚ୍ ଲୋକ ଅଛନ୍ତି, ବିଜନେସ ବାଲା ଅଛନ୍ତି,
ଯିଏ ଯୋଉଠି ଲୁଚେଇ ରଖିଥାନ୍ତୁ, ଭୂମିକମ୍ପ ସବୁ ବାହାରୁ ବାହାରି ଯିବ ନା ରହିବ?
ଯେତିକି ସବୁ ବ୍ଲାକ୍ ମନି ଆମ ଇଣ୍ଡିଆରେ ଅଛି, ଇଣ୍ଡିଆ ବାହାରେ ଅଛି, ସେ ସବୁ ବାହାରିବ ସବୁ।
ସବୁ ଭୂମିକମ୍ପ ସବୁ ବାହାରିବ। କାହିଁକି ନା ବାବା କହିଲେ ଏଠାକାର ଜିନିଷ ସେଠାରେ କିଛି କାମକୁ ଆସିବନି, ନର୍କର ଜିନିଷ ସ୍ୱର୍ଗରେ କିଛି କାମକୁ ଆସେନି। ଏଠାର ନଟ୍ ସେଠି ୟୁଜ ହବ? ଖଣି ଗୁଡିକ ମଧ୍ୟ ସବୁ ନୂଆ କରି ଭରପୁର ହୋଇଯାଇଥାଏ। ବିଜ୍ଞାନ ମଧ୍ୟ ଆହୁରି ଉନ୍ନତ ହୋଇ ତୁମମାନଙ୍କ କାମରେ ଲାଗୁଛି। ତୁମ ପିଲାମାନଙ୍କର ବୁଦ୍ଧିରେ ଏବେ ସାରା ଜ୍ଞାନ ରହିଛି। ପିଲାମାନେ ଜାଣିଛନ୍ତି ଆମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛୁ। ତେବେ ଜ୍ଞାନ ଆଉ କିଛି ବାକି ଅଛି, ଯାହାକି ତୁମେ ଆଗକୁ ଗଲେ ଜାଣିଯିବ। ବାବା ପ୍ରଥମରୁ ହିଁ ସବୁ କିଛି କିପରି ଶୁଣାଇଦେବେ? ବାବା କହୁଛନ୍ତି ମୁଁ ମଧ୍ୟ ଡ୍ରାମାର ଅଧୀନରେ ଅଛି। ଯେଉଁ ଜ୍ଞାନ
ଦିଦି, ମୋର ଏଗେନ୍ ଗୋଟେ କୋଶ୍ଚିନ୍। ଏବେ ରିସେଣ୍ଟଲି ବାବା କହିଲେ କାର ସବୁ ମାଟି ତଳେ ଦବିଯିବ, ନିଆଁରେ ପୋଡିଯିବ, ଏମିତି ସବୁ କହିଲେ। ଏଇଟା ଦୁନିଆ ଲୋକଙ୍କ ପାଇଁ ନା ଆମ ପାଇଁ ଏଇଟା ଥିଲା?
ସମସ୍ତଙ୍କ ପାଇଁ। ଯିଏ ବାବା ସେବାରେ ଲଗେଇବ ତାର ସଫଳ ହେଲା, ଆଉ ଯିଏ ଲଗେଇଲାନି ସେ ଯିଏ ହଉଛି ବିକେ ହଉ ନନ୍ ବିକେ ହଉ, ସମସ୍ତଙ୍କର ଏଇ ପ୍ରକାର ହିଁ ହବ ଅବସ୍ଥା। ଯିଏ ବାବା ସେବାରେ ଲଗେଇଦେଲା, ମନେକର ତମେ ଲକ୍ଷେ ଟଙ୍କା ଦେଇଦେଲ ବାବା ସେବାରେ, ମନେକର ସେଇଟା ମୁଁ ବାବାର ସେବାରେ ଲଗେଇଲିନି, ମୋ ପାଖରେ ରଖିଦେଲି, ତମର ତ ସଫଳ ହେଇଗଲା। ତମକୁ ତ ବାବା ଦବା ବାଧ୍ୟ ହେଲେ, କାହିଁକିନା ତମେ ମତେ ଦିନ ବାବାକୁ ଦେଲ। ବାକି ଏବେ ଆଶ୍ରମର ଯିଏ ଦେଇଦେଲା ତାର ସଫଳ ହେଇଗଲା। ଏବେ ଯିଏ ଯେତେ ପ୍ରପର ୟୁଜ କଲା ତାର ସେତେ ଭାଗ୍ୟ ଜମା ହେଲା। ତେଣୁ ବିକେ ନନ୍ ବିକେ ସମସ୍ତଙ୍କ ପାଇଁ ଗୋଟିଏ କଥା। ତେଣୁ ଏବେ ପର୍ଯ୍ୟନ୍ତ ଯାହା ମିଳିଛି ତାହା ହିଁ, ଯେଉଁ ଜ୍ଞାନ ଏବେ ପର୍ଯ୍ୟନ୍ତ ମିଳିଛି ତାହା ହିଁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେଉଁ ମୁହୂର୍ତ୍ତ ଅତିବାହିତ ହେଇଗଲା ତାକୁ ଡ୍ରାମା ବୋଲି ଭାବିବାକୁ ହେବ। ଯୋଉଟା ପାଷ୍ଟ ହେଇଗଲା, ବିତିଗଲା, ସେଟା ଡ୍ରାମା ବୋଲି ଭାବିବା। ବାକି ଯାହା କାଲି ହବ ତାହା ଦେଖାଯିବ, ଯାହା ହବ ଦେଖାଯିବ। କାଲିର କଥା ଆଜି ଶୁଣାଇବି ନାହିଁ।
କାଲି ପାଇଁ ଚିନ୍ତା କରିବେନି କି ଅତୀତ ପାଇଁ ଭାବିବେନି ମଧ୍ୟ।
ଅତୀତ ବିଷୟରେ ଭାବନି ନା ଅତୀତ ବିଷୟରେ ନା ଭବିଷ୍ୟତ ବିଷୟରେ। ପ୍ରେଜେଣ୍ଟ ମାନେ ଆମ ପାଇଁ ଗୋଟେ ଉପହାର।
ଏ ଦିଟା ଯାକ ଗୋଟେ କୋଶ୍ଚିନ୍ ମାର୍କ।
କୋଶ୍ଚିନ୍ ମାର୍କ ଲଗନି, ସମାଧାନ ସ୍ୱରୂପ ହୁଅ।
ଏ ଦିଟା ମାନେ ମାନେ ପ୍ରଶ୍ନ ଉଠିଲେ ମାନେ କୋଶ୍ଚିନ୍ ମାର୍କ, ଯୋଉଟା କି ଆମ ହାତରେ ନଥାଏ।
ଆମକୁ ଆବଶ୍ୟକ ମଧ୍ୟ ନାହିଁ ସେ ବିଷୟରେ ଭାବିବା। କାହିଁ କହୁଛନ୍ତି ନା, ଗୋଟେ ଲୋକ ବଡ ଚିନ୍ତାରେ ଥିଲା। କଣ ପାଇଁ ଏତେ ଚିନ୍ତାରେ ଅଛ? ନା, ସେ କହୁଛି ମୋର 7 ପିଢି ପାଇଁ ମୋର ସମ୍ପତ୍ତି ଅଛି ଯେ 8 ପିଢି ପାଇଁ ମୁଁ କେମିତି ଜମା କରି, ସେଇଟା ମୁଁ ଚିନ୍ତା କରୁଛି। ଏମିତି ଲୋକଙ୍କର ଚିନ୍ତା, ସେ ଚିନ୍ତାର କିଛି, ସେ ଚିନ୍ତା କରି କରି ଚିତାକୁ ପଳେଇ, ମାତ୍ର ତାର କିଛି ଆନ୍ସର ନାହିଁ। ତେଣୁ ବାବା କଣ କହୁଛନ୍ତି, ଏ ଡ୍ରାମାର ରହସ୍ୟକୁ ମନୁଷ୍ୟମାନେ ବୁଝୁନାହାନ୍ତି। କଳ୍ପର ଆୟୁଷ ହିଁ କେତେ ଲମ୍ବା ଚଉଡ଼ା କରିଦେଇଛନ୍ତି। ଏ ଡ୍ରାମାକୁ ବୁଝିବା ପାଇଁ ମଧ୍ୟ ସାହସ ଦରକାର। ଏ ଡ୍ରାମାକୁ ବୁଝିବା ପାଇଁ ମଧ୍ୟ ସାହସ ଦରକାର। ଆମ୍ମା ମରେ ତୋ ବି ହାଲୁଆ ଖାନା, ଅର୍ଥାତ୍ ସବୁ ପରିସ୍ଥିତିରେ ଖୁସିରେ ରୁହ।
ସାହସ କେମିତି? ନଲେଜ, ଏକ୍ସପିରିଏନ୍ସ, ଏସବୁରୁ ଆସିବ ସାହସ।
ବାବା କାଲିର ରବିବାର ଦିନ ମୁରଲୀରେ କହିଥିଲେ ନା, ମାୟାର ତୁଫାନ ଆସିଲେ ତୁଫାନ ନାହିଁ, ତୋଫା ଆଲି ଭାବ। ମତେ ମାୟା ଆସିଲା, ମୋ ପାଇଁ ମାୟାର ବିପଦ ଆସିଲା ଭାବନି, ମାୟା ଆସି ମତେ ଆଗକୁ ବଢିବା ପାଇଁ ସାହସ ଦରକାର ନା। ମାୟା ମତେ, ମାୟା ଆସିଛି, ସମସ୍ୟା ଆସିଛି, ପରୀକ୍ଷା ଆସିଛି, ମତେ ଆଗକୁ ବଢିବା ପାଇଁ ଏଇଟା ଭାବିବା ପାଇଁ ମଧ୍ୟ ଆମକୁ ସାହସ ଦରକାର। ମାୟା ଆସିଲେ ଆମେ ହାରିଗଲେ, ପରୀକ୍ଷା ଆସିଲେ ଆମେ ଡରିଗଲେ, ଆମେ ହଲଚଲ ହେଇଗଲେ, ସମସ୍ତେ ତ ଏମିତି ହେଇଗଲେ, ଆମେ ମଧ୍ୟ ହେଲେ କିଛି ବଡ କଥା ନାହିଁ। କିନ୍ତୁ ଆମେ ଯଦି ହଲଚଲ ହେଲେନି, ତାହେଲେ ତା ପାଇଁ ତ ସାହସ ଦରକାର ହଲଚଲ ନ ହବା ପାଇଁ ନା। ତେଣୁ ସବୁ ପରିସ୍ଥିତିରେ ଖୁସି ରୁହ, ସେ କଥା ବାବା କହିଛନ୍ତି। ଖୁସି ଆମର ସବୁଠୁ ବଡ ସମ୍ପତ୍ତି, ଖୁସି ବେଷ୍ଟ ଖାଦ୍ୟ।
ଖୁସିରେ ରହିଲେ ମାନେ 50% ଆମର ସମସ୍ୟା ସମାଧାନ ହେଇଗଲା।
99%। ତୁମମାନେ ଜାଣିଛ, ଯିଏ ମରିଗଲା ସିଏ ଯାଇ ଆଉ ଗୋଟିଏ ଜନ୍ମ ନେଲା। ଆମେ କାନ୍ଦିବା କାହିଁକି? ବାବା ବୁଝାଇଛନ୍ତି, ଖବର କାଗଜରେ ତୁମେ ଲେଖିପାରିବ, ଏ ପ୍ରଦର୍ଶନୀ ଆଜିଠାରୁ 5000 ବର୍ଷ ପୂର୍ବରୁ ଏହି ତାରିଖରେ ଏହି ସ୍ଥାନରେ ଏହି ପ୍ରକାରର ହୋଇଥିଲା। ଏହି ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି ହଉଛି, ଏହିଭଳି ଲେଖିବା ଦରକାର। ଏକଥା ଜାଣିଛ ଯେ ଏଇ ଦୁନିଆ ଆଉ ଅଳ୍ପ ଦିନ ବାକି ଅଛି, ସବୁ କିଛି ସମାପ୍ତ ହୋଇଯିବ। ଆମେ ତ ପୁରୁଷାର୍ଥ କରି ବିକର୍ମାଜିତ ହୋଇଯିବୁ। ପୁଣି ଦ୍ୱାପର ଠାରୁ ବିକ୍ରମ ସମ୍ବତ ଆରମ୍ଭ ହେବ, ଅର୍ଥାତ୍ ବିକର୍ମ ହେବାର ସମ୍ବତ ଆରମ୍ଭ ହେବ। ବର୍ତ୍ତମାନ ହିଁ ତୁମମାନେ ବିକର୍ମ ଉପରେ ବିଜୟ ପ୍ରାପ୍ତ କରୁଛ, ତେଣୁ ବିକର୍ମାଜିତ ହୋଇଯାଉଛ। ଶ୍ରୀମତ ଆଧାରରେ ପାପକର୍ମ ଉପରେ ବିଜୟ ପ୍ରାପ୍ତ କରି ବିକର୍ମାଜିତ ହୋଇଯାଉଛ। ଶ୍ରୀମତ ଆଧାରରେ, ବାବାଙ୍କ ଶ୍ରୀମତରେ ଯଦି ଚାଲିବା, ତାହେଲେ ଆମ ଦ୍ୱାରା କୌଣସି ପାପ କର୍ମ ହବନି, ଆମେ ବିକର୍ମାଜିତ ହେଇପାରିବା। ସେଠାରେ ତୁମେ ଆତ୍ମ ଅଭିମାନୀ ହୋଇ ରହିଥାଅ, ସେଠାରେ ଦେହ ଅଭିମାନ ନଥାଏ। କଳି ଯୁଗରେ ଦେହ ଅଭିମାନ ରହିଛି। ସଙ୍ଗମ ଯୁଗରେ ତୁମମାନେ ଦେହୀ ଅଭିମାନୀ ହେଉଛ, ପରମପିତା ପରମାତ୍ମାଙ୍କୁ ମଧ୍ୟ ଜାଣୁଛ। ସତ୍ୟ ଯୁଗରେ କେବଳ ଆତ୍ମ ଅଭିମାନୀ, କଳି ଯୁଗରେ କେବଳ ଦେହ ଅଭିମାନ, ସଙ୍ଗମରେ ଆତ୍ମ ଅଭିମାନୀ ମଧ୍ୟ ରହୁଛୁ, ବାବାଙ୍କୁ ମଧ୍ୟ ଆମେ ଜାଣୁଛୁ। ଏହା ହେଲା ତୁମର ଶୁଦ୍ଧ ଅଭିମାନ। ତୁମ ବ୍ରାହ୍ମଣ ମାନଙ୍କର କୂଳ ସବୁଠାରୁ ଉଚ୍ଚ। ତୁମେ ହେଲ ସର୍ବୋତ୍ତମ ବ୍ରାହ୍ମଣ କୁଳଭୂଷଣ। ଏ ଜ୍ଞାନ କେବଳ ତୁମକୁ ମିଳୁଛି, ଅନ୍ୟ କାହାକୁ ମିଳୁନାହିଁ। ତୁମର ଏହା ସର୍ବୋତ୍ତମ କୂଳ। ଗାୟନ ମଧ୍ୟ ଅଛି, ଅତୀନ୍ଦ୍ରିୟ ସୁଖ କଣ ତାହା ଗୋପୀ ବଲ୍ଲଭଙ୍କ ଗୋପ ଗୋପୀଙ୍କୁ ପଚାର। ତୁମକୁ ଏବେ ଲଟେରୀ ମିଳିଛି। କାହାକୁ କୌଣସି ବସ୍ତୁ ମିଳିଗଲେ ସେତେ ଖୁସି ହୋଇନଥାନ୍ତି। ଯେତେବେଳେ ଗରିବର ଧନୀ ହୋଇଯାଆନ୍ତି, ସେତେବେଳେ ବହୁତ ଖୁସି ହୋଇଥାନ୍ତି। କିଛି ମିଳିଗଲେ ଜଣେ ଏତେ ଖୁସି ହବନି, ଯଦି ନିଜେ ଏତେ ଧନୀ ହେଇଯିବ ତାହେଲେ ବହୁତ ଖୁସି ହେଇଯିବ। ସେମିତି
ଧନୀରୁ ଗରିବ ହେବା ମଧ୍ୟ ମହା କଷ୍ଟ।
ହଁ, ଧନୀରୁ ଗରିବ ହେବା କଣ, କୋଟିଏ ଟଙ୍କା ମଧ୍ୟ ଗୋଟେ ଦିନରେ ଉଡେଇ ଦବ, କିଛି ବଡ କଷ୍ଟ ନୁହେଁ ଧନୀରୁ ଗରିବ ହବା। ଗରିବ ଧନୀ ହବାଟା କଷ୍ଟ, ପରିଶ୍ରମ କଲେ ହବ। ତୁମମାନେ ମଧ୍ୟ ଜାଣିଛ, ଆମେ ଯେତେ ପୁରୁଷାର୍ଥ କରିବା ସେତେ ଆମେ ବାବାଙ୍କ ଠାରୁ ରାଜଧାନୀର ବର୍ଷା ପ୍ରାପ୍ତ କରିବା। ମୁଖ୍ୟ କଥା ବାବା କହୁଛନ୍ତି,
ବାବାଙ୍କ ଆମେ ଯଦି ମାନେ ବାବାଙ୍କର ଶ୍ରୀମତରେ ଚାଲିବା ତାହେଲେ ଧନ୍ୟ ହେବା। ନ ୟାଦ କରିବା ବାବାଙ୍କୁ, ଅମୃତ ବେଳାରେ ଉଠିବାନି, ଯୋଗ କରିବାନି, ସେବା କରିବାନି, ତାହେଲେ କଣ ହବ? ଧନୀରୁ ଆମେ ଗରିବ ହେଲେ ନା। ଆଉ ଏଇଟା ତ ବହୁତ କଷ୍ଟଦାୟକ ହବ, କାହିଁକିନା ଆମେ ଆମର ନିଜର ପୁରୁଷାର୍ଥ ଆମ ହାତରେ ଅଛି। ଆମେ ଜାଣିଛୁ ଆମର ଫ୍ୟୁଚର କଣ ହବ ପୁରୁଷାର୍ଥ ନ କଲେ।
କଷ୍ଟଦାୟକ ଯେ କଷ୍ଟ ହେଇ କଣ, ଆରାମରେ ଶୋଇବ, କ୍ଲାସକୁ ଆସିବନି, କଷ୍ଟ ହେଇ କଣ? କଷ୍ଟଦାୟକ କିନ୍ତୁ କଷ୍ଟ ନାହିଁ ନା ଏଇଟା ତ ସହଜ କାମ।
ଯାହା ହେଲେ ଗୋଟେ ରିଏଲାଇଜ ହଉଛି ନା, ଯେବେ ବି ଆମେ ମୁରଲୀ ଶୁଣୁଛନ୍ତି, ଆମର ରିଏଲାଇଜ ତ ଅଛି ନା। ମାଇଣ୍ଡରେ ତ ଗୋଟେ ରିଏଲାଇଜ ହଉଛି ନା, ନାଇଁ ଆଜି ଏମିତି ହେଲା ପୁରୁଷାର୍ଥ।
ସେଥିପାଇଁ ବାବା କହୁଛନ୍ତି, ଯିଏ ଯେତିକି କରିବ ପୁରୁଷାର୍ଥ ସିଏ ସେତିକି ପାଇବ। ତୁମମାନେ ଜାଣିଛ, ଆମେ ଯେତେ ପୁରୁଷାର୍ଥ କରିବା ସେତେ ଆମେ ବାବାଙ୍କ ଠାରୁ ରାଜଧାନୀର ବର୍ଷା ପ୍ରାପ୍ତ କରିବା। ମୁଖ୍ୟ କଥା ବାବା କହୁଛନ୍ତି, ପିଲାମାନେ ନିଜର ପରମ ପ୍ରିୟ ବାବାଙ୍କୁ ମନେ ପକାଅ। ସିଏ ହିଁ ସମସ୍ତଙ୍କର ପ୍ରିୟ ପିତା ଅଟନ୍ତି, ଯିଏକି ସମସ୍ତଙ୍କୁ ସୁଖ ଶାନ୍ତି ଦେଇଥାନ୍ତି। ଏବେ ଦେବୀ ଦେବତା ମାନଙ୍କର ରାଜଧାନୀର ସ୍ଥାପନା ହେଉଛି।
ସେଠାରେ ରାଜା ରାଣୀ ନଥାନ୍ତି, ସେଠାରେ ମହାରାଜା ମହାରାଣୀ କୁହାଯାଏ। ଯଦି ଭଗବାନ ଭଗବତୀ କୁହାଯିବ, ତେବେ ପୁଣି ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତେ ଭଗବାନ ଭଗବତୀ ହୋଇଯିବେ। ସେଥିପାଇଁ ଭଗବାନ ଭଗବତୀ କୁହାଯିବ ନାହିଁ। ଭଗବାନ ହେଲେ ଜଣେ, ମନୁଷ୍ୟକୁ ଭଗବାନ କୁହାଯିବ ନାହିଁ। ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କୁହାଯାଏ। ତେବେ ସୂକ୍ଷ୍ମଲୋକରେ ନିବାସ କରୁଥିବା ମନୁଷ୍ୟମାନଙ୍କୁ ଭଗବାନ ଭଗବତୀ କିପରି କୁହାଯିବ? ବ୍ରହ୍ମଲୋକ ସବୁଠାରୁ ଉଚ୍ଚ, ତାପରେ ସୂକ୍ଷ୍ମ ଲୋକ, ଏହି ଦୁନିଆ ହେଲା ତୃତୀୟ ନମ୍ବର। ଏକଥା ତୁମମାନଙ୍କ ବୁଦ୍ଧିରେ ରହିବା ଉଚିତ। ଆମ ଆତ୍ମାମାନଙ୍କର ପିତା ଶ୍ରୀ ବାବା ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ବଣିଆ, ବାରିଷ୍ଟର ଆଦି ସବୁ ଅଟନ୍ତି, ଯିଏକି ସମସ୍ତଙ୍କୁ ରାବଣର ଜେଲରୁ ମୁକ୍ତ କରିଥାନ୍ତି। ଶିବ ବାବା ବହୁତ ବଡ଼ ଓକିଲ ମଧ୍ୟ ଅଟନ୍ତି। ତେବେ ଏଭଳି ବାବାଙ୍କୁ କେବେ ବି ଭୁଲିବା ଉଚିତ ନୁହଁ। ବାବା ଓକିଲାତି କରିକି ରାବଣର ଜେଲରୁ ଆମକୁ ମୁକ୍ତ କରିଦଉଛନ୍ତି। ସେଥିପାଇଁ ବାବା ବହୁତ ବଡ଼ ଓକିଲ। ତେଣୁ ଏଭଳି ବାବାଙ୍କୁ କେବେ ଭୁଲିବାକୁ ହବନି। ତେବେ କାହିଁକି କହୁଛ ବାବା ଆମେ ଭୁଲି ଯାଉଛୁ? କାରଣ ମାୟାର ବହୁତ ତୋଫାନ ଆସୁଛି। ବାବା କହୁଛନ୍ତି, ଏସବୁ ତ ହବ, ମାୟାର ତୋଫାନ ତ ଆସିବ, କିଛି ତ ମେହନତ କରିବାକୁ ପଡିବ। ଏହା ତୁମମାନଙ୍କର ମାୟା ସହିତ ଲଢେଇ। ତୁମ ପାଣ୍ଡବ ମାନଙ୍କର କୌରବ ମାନଙ୍କ ସହିତ କୌଣସି ଲଢେଇ ହୁଏ ନାହିଁ। ପାଣ୍ଡବ ମାନେ ଲଢେଇ କିପରି କରିବେ? ତେବେ ତ ଏହା ହିଂସକ ଯୁଦ୍ଧ ହେଇଯିବ। ବାସ୍ତବରେ ବାବା କେବେ ହିଂସା ଶିଖାଇ ନଥାନ୍ତି।
ବାବା ଏବେ କହିଲେ ବାବା ନିଜେ ଓକିଲ, ତାହେଲେ ଜଜ୍ କିଏ ବାବା?
ନାଇଁ, ଆମେ ଜଜ୍ ହେଇଯାଉଛନ୍ତି। ବାବା ଓକିଲାତି କଲାବେଳେ ଆମେ ଜଜ୍ ହେଇଯାଉଛୁ। ଏଇଟା ରାଇଟ୍ ବୋଲି ଆମେ କହୁଛୁ। ବାବା କଥା ଶୁଣୁନୁ। ସେଥିପାଇଁ ବାବା ଓକିଲାତି କରିକି ଆମକୁ କହୁଛନ୍ତି, ତମେ ଜଜ୍ ହୁଅନି, ମୁଁ ଓକିଲାତି କରୁଛି ତମ ପାଇଁ, ମୁଁ ଯେମିତି କହୁଛି ସେମିତି ଶୁଣ।
ଫାଇନାଲ ଓକିଲ ଡିସିସନ, ଫାଇନାଲ ଡିସିସନ।
ହଁ। ମନୁଷ୍ୟ କିଛି ବି ବୁଝିପାରୁନାହାନ୍ତି। ବାସ୍ତବରେ ଆମର କାହା ସହିତ କୌଣସି ଲଢାଇ ଝଗଡା ହଉନି। ବାବା କେବଳ ଉପାୟ ବତାଉଛନ୍ତି, ମତେ ମନେ ପକାଅ, ତେବେ ମାୟାର ଆଘାତ ଲାଗିବନି। ବାବାଙ୍କୁ ଯଦି ମନେ ପକାଇବା, ତାହେଲେ ଆମ ମାୟାର ଆଘାତ ଲାଗିବନି। ଏହା ଉପରେ ମଧ୍ୟ ଗୋଟେ କାହାଣୀ ଅଛି। ତାଙ୍କୁ ପଚରାଗଲା, ତୁମକୁ ପ୍ରଥମ ସୁଖ ଦରକାର ନା ଦୁଃଖ? ସେ କହିଲେ ସୁଖ। ସତ୍ୟ ଯୁଗରେ ଦୁଃଖ ମିଳିପାରିବ ନାହିଁ। ପ୍ରଥମେ ସୁଖ ମାଗିଲେ, ସେଥିପାଇଁ ସତ୍ୟ ଯୁଗରେ ଦୁଃଖ ମିଳିବନି। ପ୍ରଥମେ ଆମେ ସୁଖ ପାଉଛନ୍ତି ସତ୍ୟ ତ୍ରେତାରେ, ତାପରେ ଦ୍ୱାପର ଯୁଗରୁ ଦୁଃଖ ପାଉଛନ୍ତି। ତୁମେମାନେ ଜାଣିଛ, ବର୍ତ୍ତମାନ ସମସ୍ତ ଆତ୍ମାରୂପୀ ସୀତାମାନେ ରାବଣର ଶୋକ ବାଟିକାରେ ଅଛନ୍ତି। ଏଇ ସାରା ଦୁନିଆ ସମୁଦ୍ର ମଝିରେ ରହିଥିବା ଲଙ୍କା ଅଟେ। ଏବେ ସମସ୍ତେ ରାବଣର ଜେଲରେ ଅଛନ୍ତି। ଏବେ ବାବା ସମସ୍ତଙ୍କର ସଦ୍ଗତି କରିବା ପାଇଁ ଆସନ୍ତି। ସମସ୍ତେ ଶୋକ ବାଟିକାରେ ଅଛନ୍ତି। ସ୍ୱର୍ଗରେ ଅଛି ସୁଖ, ନର୍କରେ ଦୁଃଖ। ଏହାକୁ ଶୋକ ବାଟିକା କୁହାଯିବ। ସତ୍ୟଯୁଗ ହେଉଛି ଅଶୋକ ସ୍ୱର୍ଗ। ତେବେ ଏଥିରେ ବହୁତ ବଡ ଅନ୍ତର ରହିଛି। ତୁମମାନଙ୍କୁ ଚେଷ୍ଟା କରି ବାବାଙ୍କୁ ମନେ ପକେଇବା ଦରକାର, ତେବେ ଯାଇ ଖୁସିର ପାରଦ ଚଢିବ। ମନେ ପକେଇ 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 ଯେତେବେଳେ ଅଭ୍ୟସ୍ତ ହେଇଯିବ, ସେତେବେଳେ ଖୁସିର ପାରଦ ଚଢିବ। ଯଦି ବାବାଙ୍କ ମତରେ ନ ଚାଲିବ, ତେବେ ସାବତ ପୁଅ କୁହାଯିବ ଏବଂ ପ୍ରଜା କୂଳରେ ଜନ୍ମ ନେବ। ଯିଏ ପ୍ରକୃତ ସନ୍ତାନ, ସେ ରାଜଧାନୀରେ ଆସିବ। ଯଦି ରାଜଧାନୀରେ ଆସିବାକୁ ଚାହୁଁଛ, ତେବେ ଶ୍ରୀମତରେ ଚାଲିବାକୁ ହବ। ଯଦି ରାଜଧାନୀରେ ଆସିବାକୁ ଚାହୁଁଛୁ, ରାଜକୁମାର ରାଜକୁମାରୀ ହେବାକୁ ଚାହୁଁଛୁ, ତେବେ ବାବାଙ୍କର ଶ୍ରୀମତରେ ଚାଲିବାକୁ ହବ। ତାହେଲେ ଆମେ ବାବାଙ୍କର ନିଜ ପୁଅ ହବା, ରାଜା ପୁଅ ହବା। ଶ୍ରୀକୃଷ୍ଣଙ୍କ ଠାରୁ କୌଣସି ମତ ମିଳିନଥାଏ। ମତ ହେଉଛି ଦୁଇଟି। ଏବେ ତୁମମାନେ ଶ୍ରୀମତ ନଉଛ, ପୁଣି ସତ୍ୟଯୁଗରେ ତାର ଫଳ ଭୋଗ କରିବ। ପୁଣି ଦ୍ୱାପରରେ ରାବଣର ମତ ମିଳିଥାଏ। ମତ ଦୁଇଟି, ଏକ ଶିବ ବାବାଙ୍କର, ଦ୍ୱିତୀୟରେ ରାବଣର। ମଝିରେ ବ୍ରହ୍ମାଙ୍କର ମତ କିଛି ନାହିଁ। ମଝିରେ ଅନ୍ୟ କୌଣସି ମଣିଷର ମତ ନାହିଁ। ସମସ୍ତେ ରାବଣର ମତରେ ଚାଲି ଅସୁର ହୋଇଯାଆନ୍ତି। ତୁମକୁ ଏବେ ଈଶ୍ୱରୀୟ ମତ ମିଳୁଛି। ମତଦାତା ଏକମାତ୍ର ବାବା ହିଁ ଅଟନ୍ତି। ସିଏ ହେଲେ ଈଶ୍ୱର। ତୁମେମାନେ ଈଶ୍ୱରୀୟ ମତ ଦ୍ୱାରା କେତେ ପବିତ୍ର ହଉଛ। ପ୍ରଥମ ପାପ ହେଲା ବିଷୟ ସାଗରରେ ବୁଡ଼ିବା। ଦେବତାମାନେ ବିଷୟ ସାଗରରେ ବୁଡ଼ିବେ ନାହିଁ। ତେବେ ପ୍ରଶ୍ନ କରୁଛନ୍ତି, ସେଠାରେ କଣ ସନ୍ତାନ ଜନ୍ମ ହୁଅନ୍ତି ନାହିଁ? ସନ୍ତାନ କାହିଁକି ନ ହେବେ? କିନ୍ତୁ ତାହା ହେଲା ପବିତ୍ର ଦୁନିଆ, ସମ୍ପୂର୍ଣ୍ଣ ନିର୍ବିକାରୀ। ସେଠାରେ ଏଭଳି କୌଣସି ବିକାର ନଥାଏ। ବାବା ବୁଝାଇଛନ୍ତି, ଦେବତାମାନେ କେବଳ ଆତ୍ମାଭିମାନୀ ଅଟନ୍ତି, କିନ୍ତୁ ପରମାତ୍ମା ଅଭିମାନୀ ନୁହନ୍ତି। କିନ୍ତୁ ତୁମମାନେ ଏବେ ଆତ୍ମା ଅଭିମାନୀ ଅଟ ଏବଂ ପରମାତ୍ମା ଅଭିମାନୀ ମଧ୍ୟ ଅଟ। ଏହା ପୂର୍ବରୁ ଏ ଦୁଇଟି ଯାକ ସ୍ଥିତି ନଥିଲା। ଆତ୍ମ ଅଭିମାନୀ, ପରମାତ୍ମା ଅଭିମାନୀ ସ୍ଥିତି କେବଳ ସଙ୍ଗମ ଯୁଗରେ। ଏହା ପୂର୍ବରୁ ନା କଳି ଯୁଗରେ ଥିଲା, ନା ସତ୍ୟ ଯୁଗରେ ଥିଲା। ସତ୍ୟ ଯୁଗରେ ପରମାତ୍ମାଙ୍କୁ କେହି ଜାଣନ୍ତି ହିଁ ନାହିଁ। ଆତ୍ମାକୁ ଜାଣିଥାନ୍ତି ଯେ ମୁଁ ଆତ୍ମା, ଏ ପୁରୁଣା ଶରୀର ଛାଡି ପୁଣି ନୂଆ ଶରୀର ନେବି। ପୂର୍ବରୁ ସବୁ ଜଣା ପଡି ଯାଇଥାଏ ଯେ ଏବେ ପୁରୁଣା ଶରୀର ଛାଡି ନୂଆ ନବାକୁ ହେବ। ସତ୍ୟ ଯୁଗର କଥା। ଏ ଯୁଗରେ ତ ଅକାଳ ମୃତ୍ୟୁ, କିଏ କିଛି ଜାଣୁନୁ ଆମେ। ପିଲା ଜନ୍ମ ହେଲେ ମଧ୍ୟ ପୂର୍ବରୁ ସାକ୍ଷାତକାର ହୋଇଯାଏ। ଯୋଗ ବଳ ଦ୍ୱାରା ତୁମେ ସାରା ବିଶ୍ୱର ମାଲିକ ହୋଇଯାଉଛ। ଯିଏ ଜନ୍ମ ହବ ସିଏ ଜାଣୁଛି, ଯାହା ଘରେ ଜନ୍ମ ହବ ସିଏ ବି ଜାଣୁଛି ସତ୍ୟ ଯୁଗରେ। ତେଣୁ ବାବା କହିଲେ, ତମେ ସାରା ବିଶ୍ୱର ମାଲିକ ହଉଛ ଏବେ।
ଯୋଗ ବଳ ଦ୍ୱାରା।
ଯୋଗ ବଳ ଦ୍ୱାରା। ତେବେ କଣ ଯୋଗ ବଳ ଦ୍ୱାରା ସନ୍ତାନ ଜନ୍ମ ହୋଇପାରିବ ନାହିଁ? ଯୋଗ ବଳ ଦ୍ୱାରା ଯେକୌଣସି ବସ୍ତୁକୁ ତୁମେ ପବିତ୍ର କରିପାରିବ। କିନ୍ତୁ ତୁମମାନେ ଯୋଗ କରିବାକୁ ଭୁଲି ଯାଉଛ। କାହାର କାହାର ଯୋଗ କରିବାର ମଧ୍ୟ ଅଭ୍ୟାସ ହେଇଯାଉଛି। ବହୁତ ଏମିତି ସନ୍ନ୍ୟାସୀ ମଧ୍ୟ ଅଛନ୍ତି ଯାହାଙ୍କୁ ଭୋଜନର ବହୁତ ଆଦର ରହିଥାଏ। ତେଣୁ ଭୋଜନ କଲା ବେଳେ ବହୁତ ମନ୍ତ୍ର ପାଠ କରି ପୁଣି ଭୋଜନ ସ୍ୱୀକାର କରନ୍ତି। ତୁମକୁ ମଧ୍ୟ ଖାଦ୍ୟପେୟରେ ବହୁତ ସଂଯମ ରଖିବାକୁ କୁହାଯାଉଛି। ତୁମମାନେ କୌଣସି ମଦ ମାଂସ ଆଦି ଖାଇବା ଉଚିତ ନୁହେଁ। ତୁମେ ଦେବତା ହଉଛ ନା, ତେଣୁ କୌଣସି ମଦ ମାଂସ ଖାଇବା ଉଚିତ ନୁହଁ।
ଏବେ ବି କେତେ ଜଣ ବାବା ପିଲା ଏସବୁ କରୁଛନ୍ତି।
ଖାଉଛନ୍ତି, ବାବା ଜାଣୁଛନ୍ତି, ସେଇଥିପାଇଁ ତ ବାବା କହୁଛନ୍ତି ନା। ଜାଣି ନୂଆ ନୂଆରେ ଆସୁଛନ୍ତି ତ ସମସ୍ତ ପାଇଁ ମୁରଲି ନା। ଆଜିର 7 ଦିନ କୋର୍ସ ଜଣେ ସାରିଛି, ଆଜି ସିଏ ବି ଶୁଣୁଛି। 80 ବର୍ଷ ପୁରୁଣା ଷ୍ଟୁଡେଣ୍ଟ ଆଜି ସିଏ ବି ଶୁଣୁଛି। ସମସ୍ତେ ଶୁଣୁଛନ୍ତି। ତ ବାବା ସମସ୍ତଙ୍କ ପାଇଁ ଗୋଟିଏ ମୁରଲିରେ ସବୁ ଏକ୍ସପ୍ଲେନ।
ଅଳ୍ପ ବିଦ୍ୟା ବହୁତ ଭୟଙ୍କରୀ ମଧ୍ୟ।
ତୁମେ ଦେବତା ହଉଛ ନା, ଦେବତା ମାନେ କେବେ ଅଶୁଦ୍ଧ ଭୋଜନ କରନ୍ତି ନାହିଁ। ତେଣୁ ଏଇଭଳି ପବିତ୍ର ହେବାକୁ ପଡିବ। ବାବା କହୁଛନ୍ତି, ମୋ ଦ୍ୱାରା ତୁମମାନେ ମତେ ଜାଣିଗଲେ ସବୁ କିଛି ଜାଣିଯିବ, ଆଉ କିଛି ଜାଣିବା ପାଇଁ ବାକି ରହିବ ନାହିଁ। ଏ ପାଠପଢା ଠାରୁ ସତ୍ୟଯୁଗର ପାଠପଢା ଅଲଗା। ଏହି ମୃତ୍ୟୁ ଲୋକର ପାଠପଢାର ଏବେ ଶେଷ ସମୟ। ମୃତ୍ୟୁ ଲୋକର ସମସ୍ତ କାରବାର ସମାପ୍ତ ହୋଇ ପୁଣି ଅମର ଲୋକର କାରବାର ଆରମ୍ଭ ହେବ। ତେବେ ପିଲାମାନଙ୍କୁ ସେତିକି ନିଶା ଚଢିବା ଦରକାର ଯେ ଆମେ ଅମର ଲୋକର ମାଲିକ ଥିଲେ। ସେ ନଶା ରହିବାର ଅଛି ଯେ ମୁଁ ଆତ୍ମା ଅମର ଲୋକର ମାଲିକ ଥିଲି।
ସତ୍ୟଯୁଗ, ତ୍ରେତୟା ଯୁଗ ନା ପରମଧାମ?
ସତ୍ୟ, ସତ୍ୟ। ଅମର ଲୋକ ହଉଛି ସତ୍ୟଯୁଗ। ଆମେ ସତ୍ୟଯୁଗର ମାଲିକ ଥିଲେ। ପରମଧାମରେ ତ ଶରୀର ନଥାଏ ଅଭିନୟ କରିବା ପାଇଁ। ତ୍ରେତା ଯୁଗ ମଧ୍ୟ ଅମର।
9 ଲକ୍ଷ ହଉଛି ସତ୍ୟ ଯୁଗର ଲୋକ ସଂଖ୍ୟା, 9 ଲକ୍ଷ। ସେଥିରେ 8 ଜଣ ମାନେ ଲକ୍ଷ୍ମୀ ନାରାୟଣ କଣ ରହିବେ?
9 ଲକ୍ଷ 16
ଆମେ ସମସ୍ତେ ଯଦି ଭାବିବା ବାବା କହିବା ଅନୁସାରେ ରାଜାରାଣୀ ହେଲେ ତ ତାହେଲେ ତ ସେଇ 8 ଜଣ 9 ଲକ୍ଷ ରହିବେ ନା।
ବାବା କହୁଛନ୍ତି, ତମେ କର ନା, ମୁଁ ତମକୁ ନେଲେ ଗଲା, ତମେ କାହିଁ କାହା ପାଇଁ ଭାବୁଛ?
ଏପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏମିତି, ସରକାର ମଧ୍ୟ ଏମିତି କହୁଛି, ସମସ୍ତେ ପାଠ ପଢ, ଚାକିରି କରିବ। ପୋଷ୍ଟ ତ ସେଇ ସେତିକି ନା।
ସେଥିରେ ବଛା ହଉଛି ନା, ସେଥିରେ ବଛା ହଉଛି ନା। ଏକ ମାର୍କରେ ମଧ୍ୟ ଡିଫରେଣ୍ଟ ହେଇଯାଉଛନ୍ତି ନା ନାଇଁ?
ବାବା ଆଉ ଗଭର୍ଣ୍ଣମେଣ୍ଟ କଣ ଫରକ ରହିବ? ପୋଷ୍ଟ ତ ଲିମିଟେଡ ଆଜ୍ଞା।
ଗଭର୍ଣ୍ଣମେଣ୍ଟ କାହାଠୁ ଶିଖିଲା? ବାବାଙ୍କଠୁ ତ ଶିଖି ଗଭର୍ଣ୍ଣମେଣ୍ଟ ତିଆରି ହେଇଛି ନା। ଯେ ଯେତେ ଭଲ ପୁରୁଷାର୍ଥ କରିବ, ସେ ସତ୍ୟଯୁଗର ମାଲିକ ହବ। ଏଠି ସେଥିପାଇଁ କମ୍ପିଟିସନ ଚାଲିଛି ସବୁ କଥାରେ।
ପୁରା ହୋଲ ୱାର୍ଲଡ 800 କରୋଡ଼, 800 crore ଲୋକ ଭିତରୁ 9 ଲକ୍ଷ ଲୋକ ସତ୍ୟଯୁଗକୁ ଯିବେ।
Whole universe. ହଁ, ସିଲେକ୍ଟ କରାହଉଛି।
ସେଥିରୁ ମଧ୍ୟ 8 ଜଣ ରହିବେ ସବୁ ଲକ୍ଷ୍ମୀ ନାରାୟଣ।
8 ଯୋଡି।
ତାହେଲେ ପୋଷ୍ଟ ବହୁତ କମ ହେଇଗଲା ନା?
ନାଇଁ, 8 ଯୋଡି ମହାରାଜା ମହାରାଣୀ ହେବେ। 16,100 ରୟାଲ ଫ୍ୟାମିଲିରେ ଆସିବେ, 9 ଲକ୍ଷ ପ୍ରଜା ହେବେ। ପୋଷ୍ଟ କେମିତି କମିଗଲା? 16,000 ପ୍ରଜା, 16,000 royal family member.
ବର୍ତ୍ତମାନ ପୃଥିବୀର ଲୋକ ସଂଖ୍ୟା ଦୃଷ୍ଟିରୁ ତ ବହୁତ କମ ଅଛି ନା।
ସେ ତ ସ୍ୱର୍ଗରେ ଏତେ ସିଟ୍ ନାହିଁ ନା। ସ୍ୱର୍ଗରେ ଯେତିକି ସିଟ୍ ସେତିକି ତ ଫିଲଅପ୍ ହବ ନା। ତ ଏଇ ମୃତ୍ୟୁ ଲୋକର ପାଠ ପଢାର ଏବେ ଶେଷ ସମୟ। ମୃତ୍ୟୁ ଲୋକର ସମସ୍ତ କାରବାର ସମାପ୍ତ ହୋଇ ପୁଣି ଅମର ଲୋକର କାରବାର ଆରମ୍ଭ ହେବ। ତେବେ ପିଲାମାନଙ୍କୁ ସେତିକି ନିଶା ଚଢିବା ଦରକାର ଯେ ଆମେ ଅମର ଲୋକର ମାଲିକ ଥିଲେ। ତୁମେ ପିଲାମାନଙ୍କୁ ଅତୀନ୍ଦ୍ରିୟ ସୁଖ ବା ପରମ ସୁଖରେ ରହିବା ଉଚିତ। ସେଥିପାଇଁ କେତେ ନଶା ରହିବା ଦରକାର, ଏତେ ଲୋକଙ୍କ ଭିତରେ ବାବା ମତେ ବାଛିଛନ୍ତି।
ଏତେ ବି ପରିଶ୍ରମ ମାନେ ପୁରୁଷାର୍ଥ ତ କରିବାକୁ ପଡିବ, ଯେହେତୁ ଏଇଟା 21 ଜନ୍ମ ପାଇଁ। ଆମର ତ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଜନ୍ମ ପାଇଁ ଦଉଛନ୍ତି ଯାହା ବି। ତ ମେହନତ ମଧ୍ୟ ବନତା ହେ।
ହଁ, ଅଧିକ ମେହନତ କଲେ ନା ଅଧିକ ପ୍ରାପ୍ତି କରିବା। ପରମପିତା ପରମାତ୍ମାଙ୍କର ଆମେ ସନ୍ତାନ ଅଥବା ଛାତ୍ର। ପରମପିତା ପରମାତ୍ମା ଆମକୁ ଘରକୁ ନେଇଯିବେ, ଏହାକୁ ହିଁ ପରମାନନ୍ଦ କୁହାଯାଏ। ପରମାତ୍ମା ଆମକୁ ଘରକୁ ନେଇଯିବେ, ୟାକୁ ଗୋଟିଏ ଶବ୍ଦରେ କୁହାଯାଉଛି ପରମାନନ୍ଦ। ସତ୍ୟ ଯୁଗରେ ଏସବୁ କଥା ନଥାଏ। ଏ କଥା ତୁମମାନେ ଏବେ ଶୁଣୁଛ। ବର୍ତ୍ତମାନ ତୁମେ ଈଶ୍ୱରୀୟ ପରିବାର ଅଟ। ଏହି ସମୟରେ ହିଁ ଗାୟନ ରହିଛି ଯେ ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀ ମାନଙ୍କୁ ପଚାର।
ମୁରଲି ଶୁଣିବା ସମୟରେ ଗୋଟେ ଜୋଶ ଗୋଟେ ନେକ୍ସଟ ଲେଭେଲ ରହୁଛି, ଯେମିତି ଟିକେ ମାନେ କ୍ଲାସ ରୁ ବାହାରକୁ ବାହାରୁଛୁ।
ଚପଲରେ ମାୟା ବସିଛି, ବାତାବରଣ କେତେ କଳୁଷିତ। ସେଥିପାଇଁ ନା ବାବା ଅଧିକରୁ ଅଧିକ ସମୟ ଯୋଗ କର, ଯୋଗ କର, ଯୋଗ କର କାହିଁକି କହୁଛନ୍ତି? ଯେତେ ସମୟ ଯୋଗ କରିବା, ସେତେ ବାବାଙ୍କର ଭାଇବ୍ରେସନରେ ରହିବା। ପରମଧାମର ନିବାସୀ ଶିବବାବା ଆମର ପିତା, ଶିକ୍ଷକ, ଗୁରୁ ହେଉଛନ୍ତି। ତିନି ଜଣ ଯାକ ଆମର ସେବକ ଅଟନ୍ତି। କୌଣସି ଅଭିମାନ ରଖୁନାହାନ୍ତି। କହୁଛନ୍ତି, ମୁଁ ତୁମର ସେବା କରି ତୁମକୁ ସବୁ କିଛି ଦେଇ ନିର୍ବାଣ ଧାମରେ ଯାଇ ରହିବି। ତେବେ ସେବକ ହେଲେ ନା। ଭାଇସ ରୟ ଅର୍ଥାତ୍ ଇଂରେଜ ମାନଙ୍କ ସମୟର ବଡ ଅଫିସର ମାନେ ଯେତେବେଳେ ଦସ୍ତଖତ କରିଥାନ୍ତି, ନିଜକୁ ଆଜ୍ଞାଧୀନ ସେବକ ବୋଲି ଲେଖିଥାନ୍ତି।
ବାବା ମଧ୍ୟ ନିରାକାର, କେତେ ନିରହଙ୍କାରୀ ଅଟନ୍ତି। ଦେଖ କିପରି ବସି ପାଠ ପଢାଉଛନ୍ତି। ଏତେ ଉଚ୍ଚ ପାଠ ପଢା ଆଉ କେହି ପଢାଇ ପାରିବେ ନାହିଁ। ସାରା ବିଶ୍ୱର ମାଲିକ କରିବା ପାଇଁ ପାଠ ବାବା ଛଡା କିଏ ପଢେଇ ପାରିବେନି। ଏତେ ଜ୍ଞାନର ତଥ୍ୟ ଆଉ କେହି ଦେଇପାରିବେ ନାହିଁ। ମନୁଷ୍ୟମାନେ ତ ଏଇ ଜ୍ଞାନର ପଏଣ୍ଟକୁ ଜାଣି ମଧ୍ୟ ପାରିବେ ନାହିଁ। ବ୍ରହ୍ମାଙ୍କୁ କେହି ଗୁରୁ ଶିଖେଇ ନାହାନ୍ତି। ଯଦି କେହି ଗୁରୁ ଥାନ୍ତେ, ତେବେ ସେଇ ଗୁରୁ ତ ଅନେକଙ୍କର ଗୁରୁ ହୋଇଥାନ୍ତେ। ତେଣୁ ଏକଥା ତ ଡାଇରେକ୍ଟ ଶିବ ବାବା ବ୍ରହ୍ମାଙ୍କୁ ଶିଖଉଛନ୍ତି। ଗୁରୁ କଣ କେବଳ ଜଣଙ୍କର ଥାନ୍ତି କି?
ବ୍ରହ୍ମା ବାବାଙ୍କୁ ଭାରତ ରତ୍ନ ନହେଲେ ତ ବଡ ବଡ ସବୁ ରତ୍ନ ଉପାଧି ମିଳିବାର ଥିଲା ଦିଦି।
ବାବା ତ ଗୁପ୍ତରେ ଆସନ୍ ନା, ରତ୍ନ କେମିତି ଦେବେ?
ବ୍ରହ୍ମା ବାବାଙ୍କୁ।
ଶିବ ବାବା ଗୁପ୍ତରେ ବ୍ରହ୍ମାଙ୍କ ଶରୀରରେ ଆସନ୍ ନା। ତ ଶିବ ବାବାଙ୍କୁ ଯିଏ ଜାଣିବ ନା, ସେ ବ୍ରହ୍ମାଙ୍କର ମହତ୍ଵ ଜାଣିବ। ଯେ ଶିବ ବାବାଙ୍କୁ ଜାଣିଲାନି, ସେ ବ୍ରହ୍ମାଙ୍କୁ କେମିତି ଜାଣିବ? ଏଇ ବାବା ହିଁ ପତିତ ମାନଙ୍କୁ ପାବନ
ଏଗେନ୍ ପତିତ ଲୋକମାନେ ମଧ୍ୟ ବାବାଙ୍କୁ ପୁରସ୍କାର ମଧ୍ୟ ଦେଇପାରିବେନି, କାହିଁକିନା ବ୍ରହ୍ମା ବାବା 100% ପ୍ୟୁରିଟି ଥିଲେ ନା।
ତାଙ୍କ ପାଖରେ ଏତେ କ୍ଷମତା ହିଁ ନାହିଁ ତାଙ୍କୁ ଦବା ପାଇଁ। ପିମ୍ପୁଡି କଣ ହାତୀକି ଦବୁ?
ଆମର ଦେଖନ୍ତୁ, ଆଜି ଜଣେ ଭଲ ଖେଳିଲା, ତାକୁ ପୁରସ୍କାର ମିଳିଯାଉଛି।
ଆ ବିଷୟରେ ମତେ ଗୋଟେ ଜୋକ୍ ଟି ମନେ ପଡିଲା।
ଆମର ବ୍ରହ୍ମା ବାବା ପୁରା ପୃଥିବୀକୁ, ପୁରା ପୃଥିବୀର ଭାର ପୁରା ନେଇଛନ୍ତି ପୁରା ହେରକୁଲେସ୍ ପରି। କିନ୍ତୁ ତାଙ୍କୁ ଗୋଟେ ବି ମାନେ ଉପାଧି ମିଳିଲାନି।
ହଁ, ଶୁଣୁନ ଗୋଟେ ଜୋକ୍ ଟି। ହାତୀ ଯାଇଛି ଗାଧେଇବା ପାଇଁ, ଆଉ ସେତେବେଳେ ପିମ୍ପୁଡି ଆସିବ। ପିମ୍ପୁଡି ଆସିରି ହାତୀ କହେ, ହାତୀ ଭାଇ, ହାତୀ ଭାଇ, ଆଉ ତମେ ମୋ ଡ୍ରେସ ଟା ଦେଖିଲ କି? କହିଲେ, ନାଇଁ ତ। ନା, ମୁଁ ତ ମୋ ଡ୍ରେସ ଟା ତମେ ପିନ୍ଧିଥିଲି ଭାବିରି ଖୋଜୁଛି ଆସିକିରି। ହାତୀ ପୁଣି ପିମ୍ପୁଡି ଡ୍ରେସ ପିନ୍ଧି ଗାଧେଇବାକୁ ଯାଇଛି। ବୁଝିଲ? ସେମିତି ଦୁନିଆ ଲୋକ ପିମ୍ପୁଡି ପରି, ଭଗବାନ ତ ହାତୀ ପରି। ତ ଜ୍ଞାନ କାହାକୁ ଜଣା ଅଛି? ସେ ପିମ୍ପୁଡି ପାଖରେ ଖାଲି ଭାବନା ଯେ ମୋ ଡ୍ରେସ ଟା କୁଆଡେ ହାତୀ ନେଇଯାଇଛି ବୋଲି। କିନ୍ତୁ ହାତୀ ଆଉ ପିମ୍ପୁଡିର କଣ ତୁଳନା ଅଛି କି? ସେମିତି ଆତ୍ମାର ପରମାତ୍ମାଙ୍କ ସହିତ କିଛି ତୁଳନା ଅଛି କି? କି ଅନ୍ଦାଜ ହିଁ କରିପାରିବନି।
କିନ୍ତୁ ଶିବ ବାବା ଦେଇଥିଲେ ବ୍ରହ୍ମା ବାବାଙ୍କୁ ଗୋଟେ ବହୁତ ବଡ ପୁରସ୍କାର, ଯୋଉଟା କି ପୁରା 21 ଜନ୍ମର ପୁରା ଶ୍ରୀକୃଷ୍ଣ ବନେଇଦେଲେ।
ବିଶ୍ୱର ମାଲିକ କରିଦେଲେ। ଏହି ବାବା ହିଁ ପତିତ ମାନଙ୍କୁ ପାବନ କରୁଛନ୍ତି, ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛନ୍ତି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। କହୁଛନ୍ତି ନା ବାବା, ଆମେ କଳ୍ପ ପୂର୍ବରୁ ମଧ୍ୟ ମିଶିଥିଲେ। ତେବେ ବାବା ହିଁ ଆସି ପତିତ ମାନଙ୍କୁ ପାବନ କରିବେ। ବାବା କହୁଛନ୍ତି, ମୁଁ 21 ଜନ୍ମ ପାଇଁ ତୁମ ପିଲାମାନଙ୍କୁ ପବିତ୍ର କରିଦଉଛି। ତେବେ ସବୁ ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କୁ ଶୁଣାଇବା ଦରକାର ଯେ ବାବା କଣ ଶୁଣାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି ନା, ହାମଜିନ୍ସ ମାନଙ୍କର ଉଦ୍ଧାର କର। ମୁଁ ମୋର ବୟସର ସାଙ୍ଗମାନଙ୍କ ସହିତ, ଝିଅମାନଙ୍କ ସହିତ ସାଙ୍ଗ ହେଲି, ମୁଁ ତାଙ୍କୁ ଶୁଣେଇଲି। ମା ମାନେ ମା ମାନଙ୍କୁ ଶୁଣେଇଲେ, ବୃଦ୍ଧ ଭାଇମାନେ ତାଙ୍କର ସାଙ୍ଗମାନଙ୍କୁ ଶୁଣେଇଲେ, ତମେ ତମ ସାଙ୍ଗମାନଙ୍କୁ ଶୁଣେଇଲ। ମାନେ ସାଙ୍ଗମାନଙ୍କ ଭିତରେ କଣ କ୍ଲୋଜନେସ୍ ରହୁଛି, କହିଲେ ମଧ୍ୟ ତାର ପ୍ରଭାବ ମଧ୍ୟ ପଡିବ। ସେଥିପାଇଁ ହାମଜିନ୍ସ ମାନଙ୍କର ଉଦ୍ଧାର କର ବୋଲି ବାବା
ନହେଲେ ତ ସେମାନେ ଏକା ଦୁନିଆ ବିନାଶ ସମୟରେ ଗୋଟେ କମ୍ପ୍ଲେନ ଦେଇଦେବେ, ତମେ ନିଜେ ଜାଣିଲ ଭଗବାନ, ଆମକୁ ଟିକେ ଜଣେଇଲନି। ସେଇ ଭଗବାନଙ୍କୁ ଯାଇକି ରାତି ପାଇଲେ ଆମେ ଯାଇକି ସେ ମନ୍ଦିରରେ ଡାକୁଥିଲୁ, କିନ୍ତୁ ଆମେ ଜାଣିନୁ ଓମ ଶାନ୍ତି ଭଗବାନ ଆସିଥିଲେ ହେଲେ। ବାବା କହିବା ଅନୁସାରେ ତ ଦେବାକୁ ତ ପଡିବ ଏକା।
ସେଥିପାଇଁ ଜ୍ଞାନକୁ ଧାରଣ କରିକି ଅନ୍ୟକୁ ଶୁଣାଇବା ଦରକାର ଯେ ବାବା କଣ ଶୁଣାଉଛନ୍ତି। ବାବାଙ୍କ ଠାରୁ ଆମେ ଭବିଷ୍ୟତ 21 ଜନ୍ମ ପାଇଁ ବର୍ଷା ନେଉଛେ। ଯଦି ଏକଥା ସ୍ମୃତିରେ ରହିବ, ତେବେ ବହୁତ ଖୁସି ରହିପାରେ। ଏହା ତ ପରମାନନ୍ଦ ଅଟେ। ମାଷ୍ଟର ଜ୍ଞାନର ଭଣ୍ଡାର, ଆନନ୍ଦର ଭଣ୍ଡାର, ଏସବୁ ବରଦାନ ଏବେ ତୁମକୁ ବାବାଙ୍କ ଠାରୁ ମିଳୁଛି। ସତ୍ୟ ଯୁଗରେ ତ ବୋକା ପାଲଟି ଯିବେ, ଅର୍ଥାତ୍ ଜ୍ଞାନ କିଛି ବି ରହିବ ନାହିଁ। ତେଣୁ ଦେବତା ମାନଙ୍କୁ ରୟାଲ ବୁଦ୍ଧୁ ବୋଲି କୁହାଯାଉଛି। ଦେବୀ ଦେବତା ଥିବେ, କିନ୍ତୁ ସତ୍ୟ ଜ୍ଞାନ କଣ, ଏବେ ବାବା ଯୋଉ ଜ୍ଞାନ ଦଉଛନ୍ତି, ଏ ଜ୍ଞାନ ତ ଦେବତା ମାନଙ୍କ ପାଖରେ ନଥିବ।
ଯଦି ମୁଁ ଗୋଟେ ବାବାଙ୍କର ଗୋଟେ ସ୍ଲୋଗାନ ନୁହେଁ, ସମାନ ଯୋଉଟା କହୁଛି ମାଷ୍ଟର ସର୍ବଶକ୍ତିମାନ, ନହେଲେ ତ ଯେକୌଣସି ବିଜୟୀ ଆତ୍ମା, ମୁଁ ଏଇଟା ଗୋଟେ 24 ଘଣ୍ଟା ଭିତରେ ବହୁତ ଥର ଅଭ୍ୟାସ କରିବି, ନିଜକୁ ପରିବର୍ତ୍ତନ କରିପାରିବି?
ହୁଁ, ନିଶ୍ଚୟ। ସ୍ୱମାନର ଅଭ୍ୟାସ ତ ସଂସ୍କାରକୁ ପରିବର୍ତ୍ତନ
ସେଟା ମୁଁ ମନରେ ବାରମ୍ବାର ଆଣିବି, ସେଟାକୁ ଭାବିବି, ସେଟାକୁ ସଂକଳ୍ପରେ ଆଣିବି।
ଦୁନିଆରେ କହୁନାହାନ୍ତି ମନ୍ତ୍ର ଉଚ୍ଚାରଣ କର, ମନ୍ତ୍ର
ତୁଳସୀ ମାଳା ରହୁଛି ଆମର ଭକ୍ତି ମାର୍ଗରେ ଦେଖାଉଛି ସବୁ।
ମନ୍ତ୍ର ଉଚ୍ଚାରଣ କର, ତମର ଗ୍ରହ କଟିଯିବ ବୋଲି କହୁଛନ୍ତି ନା। ଆମ ମଧ୍ୟ ବାବା ମନ୍ତ୍ର ପରି କହୁଛନ୍ତି ନା, ସବୁ ଯାହା ମନ୍ତ୍ର ପରି ଉଚ୍ଚାରଣ କର, ସେଇଟା ମାଇଣ୍ଡରେ ଯେତେ ରିପିଟ କରିବା, ଆମେ ଯେମିତି ରିପିଟ କରିବା, ଆମେ ନିଜ ମଣିଷ ସେମିତି ହେଇଯିବ। ତ ହେଇଗଲା ନା ପରିବର୍ତ୍ତନ ଆମ ଭିତରେ। ଯଦି ଗୋଟେ ମଣିଷକୁ ଜାଣିବାକୁ ଚାହୁଁଛ, କେମିତି ଜାଣିବ? ସେ କେମିତି ଭାବୁଛି ତା ଅନୁସାରେ ସେ ସେମିତିଆ ମଣିଷ। ନିଜ ଜାଣିବା କେମିତି? ମୋର ୱେ ଅଫ ଥିଙ୍କିଙ୍ଗ ଯେମିତି, ମୁଁ ସେମିତିଆ ମଣିଷ ବୋଲି ଜାଣିବା। ଯଦି ଆମେ ସ୍ୱମାନସ ଅଭ୍ୟାସ କରିବା, ତ ଆମେ ସେମିତିଆ ମଣିଷ ହେଇଯିବା ନା, ତ ବଦଳିଯିବା ନା, ନିଶ୍ଚୟ ଚିନ୍ତାଧାରା ବଦଳିଗଲା ନା। ସତ୍ୟ ଯୁଗରେ ତ ବୋକା ପାଲଟି ଯିବେ, ଅର୍ଥାତ୍ ଜ୍ଞାନ କିଛି ବି ରହିବ ନାହିଁ। ଏହି ଲକ୍ଷ୍ମୀ ନାରାୟଣଙ୍କର ତ କିଛି ବି ଜ୍ଞାନ ନାହିଁ।
ଯଦି ଏମାନଙ୍କ ପାଖରେ ଜ୍ଞାନ ଥାନ୍ତା, ତେବେ ତା ପରମ୍ପରାରୁ ପ୍ରଚଳିତ ହୋଇ ଆସୁଥାନ୍ତା। ତୁମ ଭଳି ପରମାନନ୍ଦ ଦେବତାମାନଙ୍କୁ ମଧ୍ୟ ମିଳିପାରିବ ନାହିଁ।
ଆମେ ଦେବତା ମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ।
ଶ୍ରେଷ୍ଠ।
ବର୍ତ୍ତମାନ ସଙ୍ଗମ ଯୁଗରେ।
କାହିଁକି? ଆମକୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କାଳର ଜ୍ଞାନ ଆମ ପାଖରେ ଅଛି। ଆମେ ହିଁ ଦେବତା ଥିଲେ, ଆମେ ହିଁ ଶୂଦ୍ର ଥିଲେ, ଆମେ ହିଁ ଏବେ ବ୍ରାହ୍ମଣ, ଆମକୁ ହିଁ ବାବା ମିଳିଛନ୍ତି। ଏବେ ଆମେ ଭାଗ୍ୟକୁ ଯେମିତି ଗଢିବାକୁ ଚାହେଁ ଗଢି ପାରିବା, ସେ କାପାସିଟି ବର୍ତ୍ତମାନ ସମୟରେ ଅଛି। ତେଣୁ
ସତ୍ୟ ଯୁଗ, ତ୍ରେତୟା ଯୁଗ ହଉଛି ଆମେ ଯୋଉ ମେହନତ କରିଥିବା, ଯୋଉ ପୁରୁଷାର୍ଥ କରିଥିବା, ତାର ଫଳଟାକୁ ଆମେ ସେଠି ଏନ୍ଜୟ କରୁଛନ୍ତି, ମାନେ ଉପଭୋଗ କରୁଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ 84 ଜନ୍ମ ପାଇଁ ଆମେ ଏବେ ହିଁ ମେହନତ କରୁଛନ୍ତି। 84 ଜନ୍ମ ସଙ୍ଗମ ଯୁଗରେ।
ସଙ୍ଗମ ଯୁଗରେ।
ତେଣୁ ବାବା ଥିଲା ବେଳେ ଆମେ ଯାହା ବାବାଙ୍କଠୁ ନେଇପାରିବା ସଙ୍ଗମ ଯୁଗରେ ନେଇଯିବା। ତେଣୁ ଆକୁ କୁହାଲା ପରମାନନ୍ଦ।
ତେଣୁ ସଙ୍ଗମ ଯୁଗରେ ଜଣେ ଜାଣିପାରିବ ଯେ ମୁଁ କେତେ ଦୂର ମୁଁ ଯାଇପାରିବି, ମାନେ ମୋର ପୁରୁଷାର୍ଥର ମୋର ପୋଷ୍ଟ କଣ ରହିବ।
ସାରା କଳ୍ପରେ ମୁଁ କେମିତିଆ ରୋଲ ପ୍ଲେ କରିବି, ବର୍ତ୍ତମାନର ପୁରୁଷାର୍ଥ ଆଧାରରେ ଆମେ ନିଜେ ନିଜେ
ଏବେ ଯଦି ହାରିଲି ମାନେ 84 ଜନ୍ମ ପାଇଁ କମ୍ପ୍ଲିଟ ହାରିଗଲେ।
ହାରିଗଲେ। ହଁ, କଳ୍ପ କଳ୍ପ ଆଉଥରେ ହାରିବା ନା। ଏବେ ଯଦି ଜିତିଲି ମାନେ କଳ୍ପ କଳ୍ପ ଜିତିଲେ। ସେଥିପାଇଁ ପୁରୁଷାର୍ଥ ଉପରେ କେତେ ଆଟେନସନ ଦବାର ଅଛି। ସବୁଠୁ ସହଜ ତରିକା ହେଲା ନିଜର ସଂକଳ୍ପ ଉପରେ ଆଟେନସନ ଦିଅ। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପ ନିଜ ପାଇଁ, ଅନ୍ୟ ପାଇଁ ସୁଭାବନା ରହୁ। ଏଇଟା ସବୁଠୁ ସହଜ ପୁରୁଷାର୍ଥ। ଆଉ ବାବାଙ୍କର ୟାଦ ରହୁ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର। ଦେବତା ହେବା ପାଇଁ ଖାଦ୍ୟପେୟର ବହୁ ଶୁଦ୍ଧତା ରଖିବାକୁ ପଡ଼ିବ। ମଦ ମାଂସ ଖାଇବାକୁ ହବନି। ଖାଦ୍ୟପେୟର ବହୁ ସଂଯମ ଆଚରଣ କରିବାକୁ ପଡ଼ିବ। ବହୁତ କଣ୍ଟ୍ରୋଲ ଦରକାର। ଯୋଗ ବଳ
ଭଲ ଲାଗେ ସେ ଖାଦ୍ୟ, ଭେଜରେ ଯୋଉଟା ଭଲ ଲାଗେ ସେଇଟା ଅଧିକ ଟାଇମ ଖାଇଲେ ହବନି?
ଯୋଉଟା ଖାଇବ, ଯୋଉଟା ଦେବତା ମାନେ ସ୍ୱୀକାର କରୁଛନ୍ତି, ସେମିତିଆ ଖାଦ୍ୟ ଖାଇବ ଆଉ ବାବାଙ୍କୁ ଭୋଗ ଲଗେଇ ଖାଇବ।
ଗୋଟେ ଗୋଟେ ଖାଦ୍ୟ ପ୍ରତି ବହୁତ ଇଣ୍ଟରେଷ୍ଟ ଆସିଥାଏ, ସେଇଟା ହେଲା ଏକା ଭଲ ଲାଗେ।
ନୋ ପ୍ରୋବ୍ଲେମ, ଖାଅ, ବାବାଙ୍କୁ ଭୋଗ ଲଗେଇ ଖାଅ। ପଇସା ଅଛି ତ ଲାଡକାନା ବୁଲିବାକୁ ଯିବ ବୋଲି କହିଲେ ନା ବାବା। ଘର କର, ଗାଡି କିଣ, ସବୁ କର, ମାତ୍ର ଶୁଦ୍ଧ ଭୋଜନ ଖାଅ। ବାବାଙ୍କୁ ଭୋଗ ଯୋଉଟା ଲଗେଇ ପାରିବା ସେମିତିଆ ଖାଦ୍ୟ ଖାଅ ଭୋଗ ଲଗେଇରେ। ଯୋଗ ବଳ ଦ୍ଵାରା ଭୋଜନକୁ ଦୃଷ୍ଟି ଦେଇ ପବିତ୍ର କରି
ବାବା ତ ଖାଉନାହାନ୍ତି, ଆମେ ବାବାଙ୍କୁ କଣ ପାଇଁ ଭୋଗ ଲଗାଇବା ଦିଦି?
କାହିଁକି ନା ଆମ ଦବା ବାଲା ବାବା ନା, ଯେ ଘରର ବଡ ତାକୁ ଏଇଟା ରେସପେକ୍ଟ ଦେଲେ ଆମେ। ସୃଷ୍ଟିରେ ଯିଏ ବଡ, ଏ ଗଛରେ ଫଳ ସିଏ ଦେଇଛନ୍ତି, ନଦୀରେ ପାଣି ସିଏ ଦେଇଛନ୍ତି, ପବନରେ ଅକ୍ସିଜେନ ସେ ଦେଇଛନ୍ତି। ସେଥିପାଇଁ ଯିଏ ଦେଇଛି ତା ପାଇଁ ସମ୍ମାନ ଏଇଟା। ସେ ଖାଇଥିଲେ ତାଙ୍କୁ କିଏ ଦେଇନଥାନ୍ତେ, ସବୁ ସରିଯାଇଥାନ୍ତା।
ବାବା ଯଦି ଖାଇଥାନ୍ତେ ହେଲେ ବହୁତ ପ୍ରୋବ୍ଲେମ ହେଇଥାନ୍ତା।
କିଏ ଦେଇନଥାନ୍ତେ। ହଁ, ସେ ଭାବନାଟାକୁ ସ୍ୱୀକାର କରୁଛନ୍ତି ଆଉ ଭାବନାର ଭଡା ଦଉଛନ୍ତି ଯେ ଯେତେ ଭାବନାରେ ତାଙ୍କ ପାଖରେ ଭୋଗ ଲଗଉଛି, ଯାହା ଘରେ ବାବାଙ୍କ ପାଖରେ ଭୋଗ ଲଗାଉଛନ୍ତି, ତାଙ୍କ ଘରେ ଖାଇବାକୁ କେବେ ମଧ୍ୟ ଅଭାବ ହବନି। ବିନାଶ ହେଲେ ମଧ୍ୟ ଲୋକ ନ ମିଳେ ମଧ୍ୟ ତାକୁ ତ ନିଶ୍ଚୟ ମିଳେ। ସେଥିପାଇଁ ବାବା କହୁଛନ୍ତି, ଯିଏ ବି ମୋ ପିଲାମାନେ ଘରେ ହଉ, ଆଶ୍ରମରେ ହଉ, ମନ୍ଦିର ଭୋଗ ଲଗେଇକିରି ଖାଅ, ତାହେଲେ କେବେ ବି ଅଭାବ ହବନି। ତେଣୁ ଯୋଗ ବଳ ଦ୍ୱାରା ଭୋଜନକୁ ଦୃଷ୍ଟି ଦେଇ ପବିତ୍ର କରି ସ୍ୱୀକାର କରିବାକୁ ହେବ। ସେକେଣ୍ଡ, ପରମପିତା ପରମାତ୍ମାଙ୍କର ଆମେ ସନ୍ତାନ ଅଥବା ଛାତ୍ର ଅଟୁ। ସିଏ ଆମକୁ ଏବେ ନିଜ ଘରକୁ ନେଇଯିବେ। ଏ ନିଶାରେ ରହି ପରମ ସୁଖ ପରମାନନ୍ଦର ଅନୁଭବ କରିବାକୁ ହେବ। ବାବା ଆସିଛନ୍ତି ମତେ ଘରକୁ ନେଇଯିବା ପାଇଁ। ଏ ନିଶାରେ ରହିକି ପରମ ସୁଖ ପରମାନନ୍ଦର ଅନୁଭବ କରିବା। ବରଦାନ, ସେବାର ଲଗନ ଦ୍ୱାରା ଅଲୌକିକକୁ ଲୌକିକକୁ ଅଲୌକିକ ପ୍ରବୃତ୍ତିରେ ପରିବର୍ତ୍ତନ କରୁଥିବା ନିରନ୍ତର ସେବାଧାରୀ ଭବ। ସେବାଧାରୀର କର୍ତ୍ତବ୍ୟ ହେଲା ନିରନ୍ତର ସେବାରେ ବ୍ୟସ୍ତ ରହିବା, ଚାହେ ମାନସିକ ସେବା ହଉ, ଚାହେ ବାଣୀର ବା କର୍ମର ସେବା ହଉ। ସେବାଧାରୀ କେବେ ବି ସେବାକୁ ନିଜଠାରୁ ଅଲଗା ମନେ କରନ୍ତି ନାହିଁ। ସେବାଧାରୀ ନିଜକୁ ସେବାଠାରୁ କେବେ ଅଲଗା ମନେ କରନ୍ତି ନାହିଁ। ଯେଉଁମାନଙ୍କ ବୁଦ୍ଧିରେ ସର୍ବଦା ସେବାର ଲଗନ ଲାଗି ରହିଥାଏ, ସେମାନଙ୍କର ଲୌକିକ ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥର କର୍ମ ପରିବର୍ତ୍ତିତ ହୋଇ ଈଶ୍ୱରୀୟ ପ୍ରବୃତ୍ତି ହୋଇଯାଏ।
ଟାଇମ ତ ହେଲେ ଦିଦି
ସେବାଧାରୀ ନିଜର ଘରକୁ ଘର ଭାବନ୍ତି ନାହିଁ, ସେବା ସ୍ଥାନ ମନେ କରି ଚାଲିଥାନ୍ତି।
ଜଣଙ୍କର ସମୟ ହେଲେ ତ ସେବା କରିବେ ନା।
ସମୟ
ଅଫିସରେ 8 ଘଣ୍ଟା ଡ୍ୟୁଟି କରୁଥିବ, 8 ଘଣ୍ଟା ଡ୍ୟୁଟି କରି ଆସିଲା ପରେ ତ ସିଏ ରେଷ୍ଟ ନବ। ଏଗେନ୍ ତାର ପିଲା ଛୁଆ ଥିବେ, ତାର ବାପା ମା ଥିବେ, ସେମାନଙ୍କର ଏତେ ଏତେ ସବୁ କାମ କଲା ଆଉ ଟାଇମ ନଥିବ ସେବା କରିବା ପାଇଁ।
ଏତେ ସବୁ କରି ସିନେମା ଦେଖିବାକୁ କେମିତି ପଳଉଛନ୍ତି? ଏତେ ସବୁ କରି ମୋବାଇଲ ଦେଖି ଧରି ବସୁଛନ୍ତି କିନ୍ତୁ 4 ଘଣ୍ଟା 8 ଘଣ୍ଟା? ଏତେ ସବୁ କରି ଯୋଉଟା ଇଚ୍ଛା ସେଟା ଖାଉଛନ୍ତି କିନ୍ତୁ କରିକିରି? ମଣିଷ ଯୋଉଟା ଇଣ୍ଟରେଷ୍ଟ ଥାଉଛି ନା, ତାହେଲେ ଟାଇମ ମିଳିଯାଉଛି। 24 ଘଣ୍ଟା 25 ଘଣ୍ଟା କାହା ପାଇଁ ହବନି, କିନ୍ତୁ ଯୋଉଥିରେ ଇଣ୍ଟରେଷ୍ଟ ଥିବ ସେ 24 ଘଣ୍ଟା 48 ଘଣ୍ଟା କଲା ପରି କରିଦବ ସବୁ କାମ ତା ଭିତରେ।
ସେତିକି ସେବାର ନଶା ଥିଲେ ସେଇ ଭିତରେ ହିଁ ସେ କରିପାରିବ। ସେଥିପାଇଁ ବାବା କହିଲେ, ତାର ଲୌକିକ ଘରକୁ ମଧ୍ୟ ସେ ଅଲୌକିକରେ ପରିବର୍ତ୍ତନ କରିଦବ। ସେ ନିଜର ସେବା ସ୍ଥାନ ମନେ କରି ଘରେ ମଧ୍ୟ ସେବା ସ୍ଥାନରେ ଭାବିକିରି ସେ କର୍ମ କରିବ।
ଜଣେ ଜଣେ ମାତାଜୀ ମାନଙ୍କୁ ମୁଁ ଦେଖୁଥିଲି, ପାଠଶାଠ କିଛି ପଢୁନାହାନ୍ତି, ଗୁଡାଏ ସବୁ ପାଠଶାଳା ଖୋଲି ଦେଇଛନ୍ତି, ସେଠି 30, 40, 50 ଜଣ ଆସୁଛନ୍ତି।
ହୁଁ ହୁଁ ଏଇଟା ନା ନଶା। ତେବେ ସେବାଧାରୀର ମୁଖ୍ୟ ଗୁଣ ହେଲା ତ୍ୟାଗ। ସେ ସେବା କିଏ କରିପାରିବ? ସେବାଧାରୀର ମୁଖ୍ୟ ଗୁଣ ହେଲା ତ୍ୟାଗ। ତ୍ୟାଗ ଥିଲେ ନା ଆମେ ଜଣେ ସେବା କରିପାରିବା। ତ୍ୟାଗ ଭାବନା ନଥିଲେ ସେବା, ଶରୀର ଦ୍ୱାରା ସେବା କରିବା ପାଇଁ ଶରୀରର ଆଳସ୍ୟଟା ତ୍ୟାଗ କରିବାର ଅଛି। ଧନ ଦ୍ୱାରା ସେବା କରିବା ପାଇଁ ଧନକୁ ତ୍ୟାଗ କରିବାର ଅଛି। ମନ ଦ୍ୱାରା ସେବା କରିବା ପାଇଁ ମନର ବ୍ୟର୍ଥ ସଂକଳ୍ପ ତ୍ୟାଗ କରିବାର ଅଛି। ତ୍ୟାଗ ମନୋଭାବ ସମ୍ପନ୍ନ ବ୍ୟକ୍ତି ଘର ଗୃହସ୍ଥରେ ମଧ୍ୟ ତପସ୍ୱୀ ମୂରତ ହୋଇ ରହିଥାନ୍ତି, ଯାହାଦ୍ୱାରା ସ୍ୱତଃ ହିଁ ସେବା ହୋଇଥାଏ। ତ୍ୟାଗ ମନୋଭାବ ସମ୍ପନ୍ନ ବ୍ୟକ୍ତି ଘରେ ରହିକି ମଧ୍ୟ ସେ ଜଲ୍ଦି ଉଠିବ, ବାବା ୟାଦରେ ସବୁ କାମ କରିବ, କାହା ସହିତ ଲଢେଇ ଝଗଡା କରିବନି, ଶାନ୍ତିରେ ରହିବ, ନିଟ୍ ଆଣ୍ଡ କ୍ଲିନ୍ କରି କରିବ, ଟାଇମ ଟୁ ଟାଇମ ଏକ୍ୟୁରେଟଲି କରିବ, ଯଦ୍ୱାରା ସେବା ଆପେ ହେଇଯାଉଛି। ତାକୁ ଦେଖିଲେ ହିଁ ସମସ୍ତଙ୍କର ଭଗବାନ ମନେ ପଡେ।
ଆମେ ବାବାଙ୍କର ସେବା କଲେ ବାବା ଆମର ସେବା କରୁଛନ୍ତି।
ନିଶ୍ଚୟ।
ଆମେ ତ ବାବାର ସେବା କରୁନାହାନ୍ତି, ପ୍ରକୃତରେ ଆମେ ଆମ ନିଜର ହିଁ ସେବା କରିଥାଉଛନ୍ତି।
ହଁ, ବାବାର ସେବା ଭାବିକି ଯେତେବେଳେ କରୁଛନ୍ତି, ଆମେ ନିଜର ଭାଗ୍ୟର ଖାତା ସହିତ ଜମା କରୁଛନ୍ତି। ସ୍ଲୋଗାନ।
ନା, ବାବା ମଧ୍ୟ ଆମକୁ ରିଟର୍ଣ୍ଣରେ ତାଙ୍କ ସେବା ଦଉଛନ୍ତି।
ହଜାର ଗୁଣ ଦଉଛନ୍ତି। ବାବା ବାନ୍ଧି ଯାଉଛନ୍ତି ଆମର ସେବା କରିବା ପାଇଁ। ଆମେ ବାବାର ସେବା କଲେ ବାବା ଆମର ସେବା କରିବା ପାଇଁ ବାନ୍ଧି ଯାଉଛନ୍ତି ଆଉ କରୁଛନ୍ତି ମଧ୍ୟ। ଯିଏ ସେବା କରୁଛି, ସିଏ ନିଜେ ଅନୁଭବ କରୁଛି ବାବା ତାର ସେବା କରୁଛନ୍ତି ନା ନାଇଁ। ସ୍ଲୋଗାନ: ଯଦି ନିଜର ସଂସ୍କାରକୁ ଦିବ୍ୟ କରିବାକୁ ଚାହୁଁଛ, ତେବେ ମନ ବୁଦ୍ଧିକୁ ବାବାଙ୍କୁ ସମର୍ପଣ କରିଦିଅ। ସଂସ୍କାର ଦିବ୍ୟ କେମିତି ହବ? ମନ ମତରେ ଚାଲିଆନି। ମନକୁ ବୁଦ୍ଧିକୁ ବାବାଙ୍କୁ ସମର୍ପଣ କରିଦେବା। ବାବାଙ୍କର ଶ୍ରୀମତରେ ଯଦି ମନ ବୁଦ୍ଧିକୁ ଚଲେଇବା, ତାହେଲେ ଆମେ ସଂସ୍କାରକୁ ନିଜର ଦିବ୍ୟ କରିପାରିବା। ଅବ୍ୟକ୍ତି ସାରା ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। କୌଣସି ବି ଆତ୍ମାକୁ ଯଦି ଟିକେ ବି ମିଠା ଦୃଷ୍ଟି ଦେଇଦବ ବା ମିଠା କଥା ପଦେ କହିଦେବ, ତେବେ ତାକୁ ସଦାକାଳ ପାଇଁ ଭରପୁର କରିଦେବ। କାରଣ ଏ ଅଳ୍ପ ସମୟର ମଧୁର ଦୃଷ୍ଟି, ମଧୁର ବାଣୀ ସେ ଆତ୍ମାର ସୃଷ୍ଟିକୁ ବଦଳେଇ ଦେବ। କାହା ସହିତ ଦିପଦ ମିଠା କଥା ହେଲେ ମଧ୍ୟ, ମିଠା ଦୃଷ୍ଟି ଦେଲେ ମଧ୍ୟ, ବାବା କହିଲେ ତାର ସୃଷ୍ଟିକୁ ତମେ ବଦଳେଇ ଦେଇପାରିବ। କାରଣ ଆଜିକାଲି ମିଠା ଦିପଦ ମିଠା କଥା କହିବା ପାଇଁ ମଧ୍ୟ ମଣିଷ ସ୍ୱାର୍ଥପର ହେଇଯାଉଛି।
ଟାଇମ ନାହିଁ।
ଟାଇମ ନାହିଁ।
ମିଠା କଥା ପାଇଁ ମଧ୍ୟ ଟାଇମ ନାହିଁ।
ଟାଇମ।
ଏଥିରେ ତ ପରିଶ୍ରମ ଲାଗୁନି କି କାହାକୁ ପଇସା ମଧ୍ୟ ଦେବାକୁ ପଡୁନି।
କିନ୍ତୁ ଚିନ୍ତାଧାରା ସେମିତି ନାହିଁ ନା, ସେଥିପାଇଁ ସେମିତି କଥା ବି ହେଇପାରୁନାହାନ୍ତି। କାରଣ କଥା ହେବା ପାଇଁ ସେ ପ୍ରକାର ଚିନ୍ତାଧାରା ଥିବାର ଅଛି ନା।
ଜଣେ ବହୁତ ଟେନସନରେ ଥାଏ, ତାକୁ ଦି ପଦ ଯଦି ମିଠା ଭଲସେ କଥା କହିଦେବେ, ତାକୁ ବି କିଛି ସମୟ ପାଇଁ ଗୋଟେ ରିଲାକ୍ସ ଫିଲ୍ ଆସୁଛି।
ତା ଭିତରେ ହଁ, ଏବେ ଗୋଟେ ଭଉଣୀ ଆସିଥିଲେ, କହିଲେ ମୋ ପୁଅର ଦେହ ସବୁବେଳେ, ମୁଁ ତ ଭୁଲି ଯାଇଥିଲି, କହିଲେ ଆପଣ ପୁରୁଣା ଘରେ ଯେତେବେଳେ ଭଡାଉଥିଲେ, ମୋ ପୁଅକୁ ସବୁବେଳେ ଜ୍ୱର ହଉଥିଲା, ଆପଣ ପାଖକୁ ନେଇ ଆସିଥିଲି। ହେଲେ ମତେ ଗୋଟେ ମୁଦି ଗୋଟେ ମୋ ପୁଅକୁ ଦେଲେ, ଟିକେ ଦୃଷ୍ଟି ଦେଲେ, କହିଲେ ଦେଖ, ଆଜିଠୁ ତମ ପୁଅର ଦେହ ଭଲ ହେଇଯିବ, ଆଉ କେବେ ଜ୍ୱର ହବନି। ହେଲେ ମୁଁ ଭଲ ଭାବନା ରଖି କହିଥିଲି, ମୁଁ କଣ ଡକ୍ଟର ନା, ମୁଁ ଜାଣିଛି ଆଗକୁ କଣ ହବ। କିନ୍ତୁ ଦିପଦ କହିଲେ ତାଙ୍କୁ ଆଶ୍ୱାସନା ମିଳିବ ବୋଲି କହିକି ଛାଡିଥିଲି। କିନ୍ତୁ ବହୁତ ବର୍ଷ ପରେ ଏବେ ତଳେ ଦିନ ଆସିଲେ, 4 ଦିନ ତଳେ, କହିଲେ ଭଉଣୀ, ସେ ଦିନଠୁ ମୋ ପୁଅକୁ ଆଉ ଜ୍ୱର ହେଇନି, ମୋର ସେଇଟା ମନରେ ଅଛି, ସେଥିପାଇଁ ମୁଁ ଏମାନଙ୍କୁ ଡାକି ଧରି ଆଲି, ଚାଲ ଭଉଣୀଙ୍କୁ ଟିକେ ଦୃଷ୍ଟି ନେଇକି ଆସିବା। ଭାବନା ଭଲ ରଖି କହିଥିଲି ନା। ତ ଭଲ ଭାବନା ରଖି ଦି ପଦ କହିଦେଲେ ତାଙ୍କର ମନର ଭାବନା ବଦଳି ଯାଉଛି। ସେ କଣ ଭାବିଲେ, ମୋ ପିଲାର ଦେହ ଆଉ କେବେ ଭଲ ହବନି ପରା, କିନ୍ କରି କଣ କରି ଟେନସନରେ ଥିଲେ। ସବୁ କଥାରେ ବାବା ଆମକୁ କଣ କହୁଛନ୍ତି? ସମସ୍ତଙ୍କୁ ମିଠା ଦୃଷ୍ଟି ଦିଅ, ମିଠା କଥା କୁହ, ମିଠା ବ୍ୟବହାର କର। ସେଇଟା ମଧ୍ୟ ଏବେ ଡକ୍ଟର ପାଖକୁ ଯାଉଛନ୍ତି, ଗୋଟେ ଗୋଟେ ଡକ୍ଟର ଫଟାଫଟ ଫଟାଫଟ ଶୁଣିଦେବେ, ଲେଖିଦେବେ, ଛାଡ଼ିଦେବେ। ଆହୁରି ରୋଗୀ କହିଦେବେ ତମର ଦେହ ଏବେ ଭଲ ହବାର ନାହିଁ, ମାନେ ତା ମୁଣ୍ଡରେ ଯେମିତି ବୋଝ ଗୋଟେ ଲଦେଇ ଛାଡ଼ିଦେବେ। ଆଉ କେତେ ଡକ୍ଟର ଧ୍ୟାନ ଦେଇକି ଶୁଣିବେ ଆଉ ତାକୁ ଆଶ୍ୱାସନା ଦେବେ, ଏଇଟା କି ରୋଗ, ଏଇଟା କିଛି ନାହିଁ, ଦିଟା ଟ୍ୟାବଲେଟ ଖାଇଦେଲେ ଭଲ ହେଇଯିବ। ସେ ଡକ୍ଟର କଥା ଶୁଣି ସେ ପେସେଣ୍ଟ ସେଇଠି ହିଁ ତାର ଅଧା ଦେହ ଭଲ ହେଇଯାଉଛି। ତ କଥାରେ ବି ତ ବହୁତ ଶକ୍ତି ଅଛି ନା। ସେଥିପାଇଁ କହୁଛ ନା, ଜିଭରେ ହାଡ ନାହିଁ, ମାତ୍ର ହାଡ ଭାଙ୍ଗି ଦଉଛି ଏ ଜିଭ ଅନ୍ୟକୁ କଥା କହିକି।
ବଡ ବଡ ସବୁ ଯୁଦ୍ଧ ଜିଭ ହିଁ ଆରମ୍ଭ କରିଥାଏ।
ହଁ, ଜିଭ କାହାକୁ ଶୂଳିରେ ଚଢେଇ ଦଉଛି କି ଜିଭ କାହାକୁ ସିଂହାସନରେ ବସେଇ ଦଉଛି। ସେଥିପାଇଁ ଛୋଟିଆ ଜିଭ ଦ୍ଵାରା ଆମେ ଯାହା ଚାହିଁବା ତାହା କରିପାରିବା। ତେଣୁ ତୁମର ସେଇ ଦୁଇ ପଦ ମିଠା କଥା ତାକୁ ସଦାକାଳ ପାଇଁ ପରିବର୍ତ୍ତନ କରିଦେବାର ନିମିତ୍ତ ହୋଇଯିବ। ଦୁଇ ପଦ ମିଠା କଥା ତାକୁ ସଦାକାଳ ପାଇଁ ପରିବର୍ତ୍ତନ କରିବା ପାଇଁ ନିମିତ୍ତ ହେଇଯିବ। ସେଥିପାଇଁ ଦୀପଦ ମିଠା ତ କହିପାରିବା। ସେଥିପାଇଁ ଗୋଟେ ଭିକାରୀ ଯେତେବେଳେ ଯାଇଛି ଗୋଟେ ଦୋକାନକୁ, ଗୁଡ ମାଗିଛି, ତ ସେ ଦୋକାନୀ ବାଲା ଗର ଗର ହେଇ କହିଲା, "ଯା ଯା, ମୁଁ ତତେ ଦେବିନି ମିଠା, ଗୁଡ ଦେବିନି।" ହେଲେ ଭିକାରୀ କହୁଛି, "ସାହେବ, ଗୁଡ ନଦିଅ ପଛେ ଗୁଡ ପରି ମିଠା କଥା ତ କୁହ।" ଦେବିନି ହେଲେ କହିବା କେତେ ପ୍ରକାର ଅଛି। ଖା ଭୁଞ୍ଜେ ଗିଳେ, ଖାଇବାକୁ ଡାକିଲେ ମଧ୍ୟ ଆମେ ଖା ଭୁଞ୍ଜେ ଗିଳ କହୁଛୁ ନା। ଖାଇବା ଆସିଲେ କହିବାଟା କେମିତି, ଗିଳିବ ଆସିଲେ କହିବା କେମିତି, ଡିଫରେଣ୍ଟ ଅଛି ନା ନାଇଁ? ସେମିତି ବାବା କହୁଛନ୍ତି ସମସ୍ତ ପାଇଁ ହେଲେ ମିଠା କଥା କହିବା ପାଇଁ ଚିନ୍ତନ ମଧ୍ୟ ସେମିତି ହବାର ଅଛି। ଆଉ ଯାହା ସହିତ କଥା ହଉଛି ତା ପାଇଁ ଭାବନା ମଧ୍ୟ ସେମିତି ଥିବାର ଅଛି। ତାହେଲେ ଆମ ମୁଖରେ ମଧ୍ୟ ସେମିତି ବଚନ ବାହାରିବ। ଆଚ୍ଛା, ଓମ୍ ଶାନ୍ତି।